ନମସ୍କାର, ମୁଁ ସ୍ନିଗ୍ଧା। ଏବେ ନଜର ପକାଇବା ଲୋକଙ୍କର ସମସ୍ୟା ଉପରେ। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାରେ ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେ ସବୁ ଗାଁ ଗଣ୍ଡାରେ, ଲୋକଙ୍କ କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କର ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। 12 ବର୍ଷ ହେଲା ଅଧାପାନ୍ତରିଆ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ରଣପୁର ବ୍ଲକ ତାଳକଣି ପଞ୍ଚାୟତର ତାଳକଣି ଗାଁରୁ। 1200 ଲୋକ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ଗାଁରେ ଅଧିକାଂଶ କୂଅ, ନଳକୂପ ଏବଂ ପୋଖରୀ ଶୁଖିଲା ପଡ଼ିଛି। ଆଉ ବାକି କୂଅ ଏବଂ ନଳକୂପରେ ଫ୍ଲୋରାଇଡ୍ ପାଣି ବାହାରୁଥିବା ପିଇବା ଯୋଗ୍ୟ ହେଉନାହିଁ। ଗାଁରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 12 ବର୍ଷ ହେଲା ଗାଁ ଲୋକେ ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଜଣାଇ ଆସିଛନ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତି ମିଳୁଥିବା ବେଳେ ଅଭିଯୋଗ କରିଛନ୍ତି। ତାଳକଣି ଗାଁରେ ପହଞ୍ଚି ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ଆମେ ଆସି ପହଞ୍ଚୁ ନୟାଗଡ଼ ରଣପୁର ବ୍ଲକର ତାଳକଣି ଗାଁରେ। ଏ ତାଳକଣି ଗାଁ ଲୋକମାନଙ୍କର ଅଭିଯୋଗ ହେଲା, ଏପର୍ଯ୍ୟନ୍ତ ଏ ତାଳକଣି ଗାଁକୁ ସପ୍ଲାଇ ପାଣି ସଂଯୋଗ ହୋଇନାହିଁ। ଫଳରେ ଖରାଦିନ ପାଣି ଟୋପାଏ ପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ନଳକୂଅ ଏବଂ ପୋଖରୀ ଏବେ ଶୁଖିଲା ପଡ଼ିଛି। ଫଳରେ ଗହୀର ମଝିରେ ଥିବା ଏହି କୂଅ ଉପରେ ନିର୍ଭର କରୁଛନ୍ତି ଏ ତାଳକଣି ଗାଁର 1200ରୁ ଉର୍ଦ୍ଧ୍ୱ ଲୋକ।
ଅସୁବିଧା ହେଉଛି, ଜଳ ହିଁ ଜୀବନ। ଜଳଟା ହେଉଛି ସବୁଥିରେ ଦରକାର। ଯଦି ଆମେ ନେବା ଏଇଠୁ ମଇଳା ପାଣି, ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି। କିନ୍ତୁ ବଞ୍ଚିବା ପାଇଁ ଆମର ଖାଲି ନେଉଛୁ ପାଣି ଏଠୁ। ଗାଁରେ ନଳକୂଅ ଅଛି, ସେଠି ଲାଲ ପାଣି ବାହାରିଲା। ଏଠି ହେଉଛି ଆମର ବଡ଼ତରା ସାହି, ସେଠି ଦୁଇଟା ନଳକୂଅ, ସେଟା ଲାଲ ପାଣି ବାହାରିଲା। ତାହେଲେ ଆମେ ବ୍ୟବହାର କରୁ କେମିତି?
ଗାଁରେ ଯେଉଁ କୂଅ,
କୂଅରେ ସେଟା ଭାତ ମରିଯାଉଛି ଖରାଦିନେ। ଯାହାର ଗହଳିଆ ପରିବାର, ଗରିବ ଲୋକ, ସେମାନେ ଭାତ ପୁଣି ରୋଷେଇ କରି ଖାଇବେ କି ନାହିଁ?
1 କିଲୋମିଟର ଯିବୁ ଗହିରକୁ ପାଣି ଆଣିବୁ, ଖାଇବା ପାଣି। ଆଉ ଖାଇବା ପାଣି ବି କୂଅରେ ବି ସୁବିଧା ନାହିଁ, ସିଏ ବି ମଇଳା ବଢୁଛି। ଚତୁର୍ମାସରେ ଆମେ ଆଣିପାରୁନୁ ଗୋଟେ ପାଣି ଖାଇବାକୁ, ବାର କୂଅ ବୁଲି ବୁଲି ଆଣୁଛୁ, ଛେଦିଆ ପଡୁଛି। ଖରାଦିନେ ବର୍ଷା ହେଉଥିବ, ଦି ମୁହେଁ ବର୍ଷା, ଆମେ ବି ଯାଇକି ଘରୁ ଆଣିପାରୁଛୁ।
ଆଉ ରୋଗ ହେଉଛି, ଏମିତି ରୋଗ ହେଉଛି, ବାର ଆଡ଼େ ଯାଉଛନ୍ତି ତାଙ୍କର ସବୁ ଏନି ଟାଇମ୍ ହେଉଛି ଝାଡ଼ା, ସବୁ କଥା ହେଉଛି। ଆଉ
କ'ଣ ଦାବି କରୁଛ ତୁମେ?
ଆମ ପାଣି ଟିକେ ସୁବିଧା ଆମକୁ ଟିକେ ଦରକାର।
ପାଣିର କୌଣସି ସୁବିଧା ନାହିଁ ଆଜ୍ଞା। ପାଣି ତ ସବୁ ଲେଡ଼ିଜ୍ ଯାଉଛନ୍ତି, 2 କିଲୋମିଟର ପାଣି ପାଇଁ ଯାଉଛନ୍ତି, ପାଣି ଆଣୁଛନ୍ତି। ନଳକୂଅ ତ ନଳକୂଅର ପାଣି ସ୍ତର କମିଯାଉଛି, ପାଣି ଖରାଦିନେ ଟୋଟାଲି ନାହିଁ। ତେଣୁ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲେଡ଼ିଜ୍ ମାନେ। 2 କିଲୋମିଟର ଯାଇକି ପାଣି ଆଣିବାକୁ ପଡ଼ୁଛି। ତେଣୁ ସେସବୁ ଖରାପ ପାଣି। ଇଏ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏସବୁ ନାଲି ନାଲି ପାଣି ବାହାରୁଛି ବର୍ତ୍ତମାନ। ଏଠି ଗୋଟେ ନଳକୂଅ ନାଲି ପାଣି ବାହାରୁଛି। ଏ ସାହିରେ 2 3ଟା ନଳକୂଅ ବର୍ତ୍ତମାନ ଅଛି। କେଉଁ ନଳକୂଅରେ ହେଲେ ପାଣି ମଧ୍ୟ ଭଲ ପାଣି ବାହାରିବାର ନାହିଁ।
ପିଇବା ପାଣି ଲାଗି ଆମ ପଞ୍ଚାୟତରେ ଦୀର୍ଘ 22 ବର୍ଷ ଧରି ଚାଲିଲାଣି ପାଣି ଦିଆଯିବ ବୋଲି। ଯାହା ଭିତରେ ଆମେ ଏଥର ନୂଆ ସରପଞ୍ଚ ଆସିଲା ପରେ ଆମେ ନିଜେ ବି କଲେକ୍ଟର ପାଖକୁ ଯାଇଥିଲୁ। ଗାଁରୁ ବି 30-35 ଲୋକ ଯାଇଥିଲୁ, କଲେକ୍ଟରଙ୍କୁ ଭେଟିଲୁ। କଲେକ୍ଟର କହିଲେ ଯେ ତୁମ ଗାଁକୁ ଗୋଟେ ପ୍ରୋଜେକ୍ଟ ଦିଆହେଇଛି, କେତେ ଆମର 70 ନା 72 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏ ପ୍ରୋଜେକ୍ଟଟା ଏଇଟା ଆମର ଇଏ ହେବ, ଏଇଟା ପାସ୍ ହେଇନି, ପାସ୍ ହେଲା ପରେ ତୁମକୁ ଦିଆଯିବ ନା। ସେଥିପାଇଁ କଲେକ୍ଟରଙ୍କୁ ତାପରେ 8 ମାସ ହେଇଗଲାଣି। ତାପରେ ଏଇ ବିଷୟରେ ବି ସରପଞ୍ଚ ବାରମ୍ବାର ଯୋଗାଯୋଗ ବି କରୁଛନ୍ତି ଯେ କେମିତି କ'ଣ ହେବ ସେ। ତାପରେ ଏବେ ଗୋଟେ କଣ୍ଟ୍ରାକ୍ଟର ଆସିକି ଜାଗା ସିଲେକ୍ସନ୍ କରିଥିଲେ, ପାଣି କେମିତି ଦିଆଯିବ, କେମିତି ପାଇପ୍ ପଡ଼ିବ। ତାପରେ ସେ କଣ୍ଟ୍ରାକ୍ଟର କ'ଣ କିଛି ଆଉ ଖବର ଆସିନି।
ଆଉ ପାଣି ଯଦି ନ ହେଲା, ଦିନ ବେଳେ ନେଇ ନ ପାଇଲୁ, ରାତିରେ ଆସିକି ପୁଅ ପିଲାମାନେ ଜଗିକି ରହିବେ, ପାଣି ଆମେ ନେବୁ ପିଲାମାନଙ୍କୁ ଛାଡ଼ିକି। ହଁ, ପାଣି ନଥିଲା ବେଳେ ନଥିବ ପାଣି କୂଅରେ ଜଗିକି ରହିବେ, ରାତିରେ ନେବୁ। ଆଉ ପାଣି ପୁଣି କାଲି କେଉଁଠୁ ଆଣିକି ଭାତ ରାନ୍ଧିବୁ?
ବଣ୍ଟା ବଣ୍ଟା ହେବ, ନହେଲେ ଦୁଇଟା ଲେଖା ବଣ୍ଟା ହେବ ଚୁଲି ପିଛା। ତାପରେ ଯଦି ଗଣ୍ଡଗୋଳ ହେଇଗଲା ତେବେ ଛାଡ଼ିଦେବେ ରାଗରେ, ଛାଡ଼ିଦେଲେ ଯାହାର ଯିଏ ଛେଦେଇକି ସବୁ ନେବେ, କିଏ ଗଣ୍ଡେ ନେଲା, କିଏ ଦୁଇଟା ନେଲା, ଯିଏ ଯାହା ନେଇପାରିଲା। ଏମିତି ଗୋଟେ ଗଣ୍ଡଗୋଳ ଲାଗିବ, ସେ କଣ୍ଟା ପଡ଼ୁଛି, ଏମିତି ହେଉଛି। ଆଉ
ଦିନ ବେଳେ ପାଣି ଶୁଖିଗଲା, ତାପରେ କ'ଣ କରିବେ?
ଦିନ ବେଳେ ପାଣି ଶୁଖିଲେ ଛେଦିଆ ଯଦି ପାଇଲା, ଛେଦେଇ ଛେଦେଇ ଢାଳ ଦେହରେ ପୋଷ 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 ନେବେ ସବୁ। ରାତିରେ ହେନ୍ତା କିଏ ବୁଡ଼ା ପାଣି ନେଲା, କିଏ ଛେଦେଇକି ନେଲା।
ପାଣି ଦେଲେ ଭୋଟ ଦବୁ, ଭୋଟ ବିଲକୁଲ ଦବୁନୁ। ଆମର ପାଣି ଆଗ ପ୍ରଥମେ ସୁବିଧା, ଆମ ପିଲାମାନେ କେମିତି ପିଇବେ, ଚଳିବେ, କରିବେ। ଆମେ ଆମର ଅଛନ୍ତି ସବୁ ଏଠି ଯେତକ ଅଛି ଗାଁରେ ଆମେ 1000 ଲୋକ କି ଆସିକି 13,000 କି 14,000 ଲୋକ ଅଛୁ, ବାସ କରୁଛୁ। 1200 1300 ଲୋକ ଆସିକି ଆମେ ଆସିକି ଏଇ ଗୋଳିଆ ପାଣି।
ପାଣିରେ ବ୍ୟବହାର କରିକି ଖାଉଛୁ, ନ ଚଳେ ତ ନ ଚଳେ, ହଁ ଖାଇବାକୁ ପଡ଼ୁଛି ଆମକୁ। ଭୋଟ ଦବୁନୁ ଆମେ। ଆମର ପାଣି ସୁବିଧା କଲେ କୂଅ ପୋଖରୀ ଆମେ ଭୋଟ ଦବୁ। ସବୁ କରୁଛୁ, ସେଇ ଗୋଳିଆ ପାଣିକି ଆମେ ବ୍ୟବହାର କରିକି ଆମ ପିଲାମାନଙ୍କର ଅବସ୍ଥା ବି ଘା ଘେଉଡ଼ ହେଉଛୁ। ସେଥିପାଇଁ ଆମେ ଡାକ୍ତରମାନଙ୍କୁ ବି ଗଣୁଛୁ। ଆହୁରି ଗରିବ ଲୋକ କେଉଁଠୁ କ'ଣ କେତେ ଆଣିକି ଇଏ କରିବୁ?
ଶୁଣୁଥିଲେ ତ ଏ ତାଳବଣି ଗାଁ ଲୋକମାନଙ୍କର ଅଭିଯୋଗ। 10 ବର୍ଷ ହେଲା ଏ ତାଳବଣି ଗାଁ ଲୋକମାନେ ଗାଁକୁ ପାଣି ସପ୍ଲାଏ ଟୋପାଏ ପାଇଁ ସେମାନେ ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି ସରପଞ୍ଚକୁ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଯେଉଁ ରଣପୁର MLA ରହିଛନ୍ତି ତାଙ୍କୁ ଅଭିଯୋଗ କରିଛନ୍ତି, ଏପରିକି ଗାଁ ଲୋକମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଏ ତାଳକଣି ଗାଁକୁ ପିଇବା ପାଣି ଟୋପାଏ ପାଇଁ। କିନ୍ତୁ ଇତିମଧ୍ୟରେ 12 ବର୍ଷ ବିତିଗଲା, ତଥାପି ଏ ତାଳକଣି ଗାଁକୁ ଏପର୍ଯ୍ୟନ୍ତ ସରକାରଙ୍କ ଯେଉଁ ସପ୍ଲାଇ ପାଣି ପହଞ୍ଚି ପାରିନାହିଁ। ଆଶା କରିବା ଆମର ଏ ଯେଉଁ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଯଦି ସରକାର ଦେଖୁଥିବେ ବା ଜିଲ୍ଲା ପ୍ରଶାସନ ଦେଖୁଥିବ, ତାହେଲେ ଏ ତାଳବଣି ଗାଁ ଲୋକଙ୍କର ଏ ଅଭିଯୋଗ ଶୁଣିବା ପରେ ତୁରନ୍ତ ଏ ତାଳବଣି ଗାଁକୁ ସପ୍ଲାଇ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଶେଷ ସୀମାରେ ରହିଛି ଚିଖିଲି ପଞ୍ଚାୟତ ଅନ୍ତର୍ଗତ କୁଜାମୁଣ୍ଡା ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ 4ଟି ନଳକୂପ ଖନନ କରାଯାଇଛି। ହେଲେ ସେଥିରୁ 2ଟି ନଳକୂପ ଅଚଳ, ଆଉ ବାକି 2ଟି ନଳକୂପରୁ ମାଟିଆ ଏବଂ ଲୁହା ମିଶ୍ରିତ ଦୂଷିତ ପାଣି ବାହାରୁଛି। 3 ବର୍ଷ ହେଲା ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ପୋଖରୀ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି। ସେହିପରି 2 ବର୍ଷ ତଳେ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଚିଖିଲିରୁ କୁଜାମୁଣ୍ଡା ଗ୍ରାମକୁ ପାଇପ୍ ସଂଯୋଗ କରାଯାଇଛି। ହେଲେ ତାହା ଅଧାରୁ ବନ୍ଦ ହୋଇପଡ଼ିଛି। ସରପଞ୍ଚ, ବିଡିଓ, ବିଧାୟକ, ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ, କିନ୍ତୁ ଗ୍ରାମବାସୀଙ୍କ ସ୍ୱପ୍ନ ସାକାର ହୋଇପାରିନାହିଁ। କୁଜାମୁଣ୍ଡା ଗାଁରେ ପହଞ୍ଚି ସମସ୍ୟା କଥା ପଚାରି ବୁଝିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ପାଣି ପାଇଁ ସଂଘର୍ଷ ଦିନେ କି ଦୁଇ ଦିନ ନୁହେଁ, 3 ବର୍ଷ ଧରି ଗ୍ରାମବାସୀ ପାଣି ପାଇଁ ସଂଘର୍ଷ କରିଚାଲିଛନ୍ତି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚିକିଲି ପଞ୍ଚାୟତର କୁଜାମୁଣ୍ଡା ଗାଁର। ଗୋଟିଏ ୱାର୍ଡ଼ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ 4ଟି ନଳକୂପ ଖନନ କରାଯାଇଛି। ସେଥିମଧ୍ୟରୁ 2ଟି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ବାକି 2ଟିରେ ଲୌହ ମିଶ୍ରିତ ଜଳ ବାହାରୁଛି। ଉକ୍ତ ଦୂଷିତ ଜଳକୁ ପିଇଲେ ଗ୍ରାମବାସୀ ଚର୍ମ ରୋଗ ଭଳି ତଥା କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଗୁରୁତର ଅଭିଯୋଗ ହୋଇଛି। ରାତି ପାହିଲେ ଗାଁର ମହିଳାମାନଙ୍କୁ ପାଣି ଚିନ୍ତା ଘାରୁଛି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହୁଥିଲେ ବି ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରେନାହିଁ। 2 ବର୍ଷ ପୂର୍ବେ ଗ୍ରାମବାସୀଙ୍କୁ ଉତ୍ତମ ପାନୀୟ ଜଳ ଯୋଗାଇ ଦେବା ପାଇଁ ଚିକିଲିଠାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି। ଷ୍ଟାଣ୍ଡପମ୍ପ ନିର୍ମାଣ ପାଇଁ ଗାଁକୁ ପାଇପ୍ ମଧ୍ୟ ପୋତା ହେଇଛି, କିନ୍ତୁ ତାହା ଅଧା ପନ୍ତିର ଭାବେ ପଡ଼ି ରହିଛି। କେଉଁ କାରଣରୁ ଏହି ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଏ ନାହିଁ ତାହା ଗ୍ରାମବାସୀ ଉତ୍ତର ଖୋଜୁଛନ୍ତି। ଆଜି ଆମେ ଆସି ସେହି କୁଜାମୁଣ୍ଡା ଗାଁକୁ ପହଞ୍ଚିଛୁ। ସିଧାସଳଖ ଗ୍ରାମବାସୀଙ୍କୁ ପଚାରି ବୁଝିବା କ'ଣ ରହିଛି ଗାଁରେ ପାନୀୟ ଜଳ ସମସ୍ୟା, ଏ ଯେଉଁ ସମସ୍ୟା ଲାଗି ରହିଛି ସେମାନେ କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଗାଁର ମହିଳାମାନେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଗାଁରେ କେତୋଟି ନଳକୂପ ଅଛି, କେତୋଟି ଅଚଳ ପଡ଼ୁଛି, ଆପଣମାନେ କେଉଁଠି ପାଣି ପିଉଛନ୍ତି?
ଆମ ଗ୍ରାମରେ ଚାରିଟି ନଳକୂପ ଅଛି, ଦୁଇଟି ଅଚଳ ହୋଇଛି, ଦୁଇଟି ଚଲୁଛି। ଗୋଟିଏ ଚଲିଲେ ଆଉ ଗୋଟିଏ ଚଲୁନି। ଗୋଟିଏ ନଳକୂପରେ ପ୍ରଦୂଷିତ ପାଣି ବାହାରୁଛି ତ କେତେବେଳେ ସଫା ପାଣି ବାହାରୁଛି। ସେ ପାଣି ପିଇ ଆମେ ଆମ ଗ୍ରାମରେ ଆମେ ଚଳୁଛୁ।
କୋଉଠୁ ଆଣମୁ? ଦୁଇଟି ଚୁଆଁ ଚଲୁଛି ଯେ ରାତି ସାରା ଦିନ ସାରା ଜୁଗି ବସିକିରି ପାଣି ନଉଛୁଁ, ଆରୁ ଗରେ ଗରେ ବାଲ୍ଟିଟେ ବାଲ୍ଟିଟେ ପାଣି ଥି ତେଲ ବାଗିର ବାହାରୁଛୁଁ। ଆର୍ କାଣା କର୍ମୁ? ବହୁତ ଅସୁବିଧା। ଗାଧବାର୍ ଲାଗି ବି ଭଲ୍ ପାଣି ନାଇଁ କି ଖାଇବାର୍ ଲାଗି ବି ଭଲ୍ ପାଣି ନାଇଁ।
ଆପଣ ଶୁଣୁଥିଲେ ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ ଯେ ପାଣିକୁ ତେଳ ଭରି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ଲାଗି ରାତି ପାଇଲେ ମହିଳାମାନେ ଚିନ୍ତା ଘାରୁଛି, ଘଣ୍ଟା ଘଣ୍ଟା ଧରି ସେମାନେ ନଳକୂପରେ ଛିଡ଼ା ହେଉଛନ୍ତି। ଆମେ ପଚାରିବା ଆଉ ଜଣେ ଗାଁର ମହିଳାଙ୍କୁ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଗାଁରେ କେମିତି ରହିଛି ପାନୀୟ ଜଳ ସମସ୍ୟା, କ'ଣ କରାଗଲେ ଏହାର ସୁବିଧା ହେଇପାରିବ?
ମୁଁ କହିବି ଯେ ପାଣି ବହୁତ ଜଲ୍ଦି ସୁବିଧା କରାଗଲେ ଭଲ ହେବ। ପାଣି ବହୁତ ଅସୁବିଧା, ପିଇବା ତ ଦୂରର କଥା, ଗାଧୋଇବା ଏନ୍ତା ବ୍ୟବହାର କରିବା ପାଇଁ ବି ପାଣି ମିଳୁନି। ସେ ଛୁଆମାନେ ସ୍କୁଲ ଗଲେ ବି ଦୁଇଟା ଛୁଆ ଗୋଟେ ବାଲ୍ଟି ଧରିକରି ପାଣି ମାରିବାକୁ ଗଲେ ବି ପାଣି ମିଳୁନି ସେଇଠି।
ହଁ ସାର୍, ଆମେ ତ ପ୍ରାୟ ପଞ୍ଚାୟତରୁ ଆରମ୍ଭ କରି ଆମର ପଞ୍ଚାୟତ ଗାଇସିଲାଟ ବ୍ଲକ ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଆମେ ଜଣେଇଛୁ ଏଇ ପାଣିର ସମସ୍ୟା ବାବଦ ନେଇକରି, ତଥା ଆମର୍ ଗାଁରେ ଯେନ୍ ୱାଟର ସପ୍ଲାଏ ବି ଗତ ବର୍ଷ କାମ ଚାଲିଥିଲା, ସେଟା ଗାଁ ମୁଣ୍ଡରେ ଅଧା ହେଇକିରି ଏନ୍ତା ଅସ୍ଥାୟୀ ହିସାବେ ପଡ଼ି ରହିଛେ। ଯେନ୍ ଆମର୍ ଗାଁରେ 500 ଜଣ ବସବାସ କରୁଛୁ ସତେ, କିନ୍ତୁ 4ଟା ବୋରିଂ ନଳକୂପ ଅଛି, ସେଥିର୍ ଭିତରୁ 2ଟା ଅଚଳ ସମ୍ପୂର୍ଣ୍ଣ ହିସାବେ, ଆଉ ଯେ 2ଟା ଯେନ୍ ଚଲୁଛେ, କେତେବେଲେ ତ ଲାଲ ପାଣି ବାହାରୁଛେ ତ କେତେବେଲେ ସଫା ନାଇଁ ବାହାରବାର୍। ସେଥିର୍ଲାଗି ତୁରନ୍ତ ତାମାନେ ୱାଟର ସପ୍ଲାଏ ଆମର୍ ଗାଁନୁ ସରକାର ପ୍ରଶାସନ ଯଦି ସୁବିଧା କଲେ ଭଲ୍ ହେତା।
ପାନୀୟ ଜଳ ସମସ୍ୟା ନେଇ ସେ ଖୋଦ୍ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରେ ନାହିଁ। ଏବେ ଆନ୍ଦୋଳନ କରିବେ, ଯଦି ନ୍ୟାୟ ନ ମିଳିବେ ଆନ୍ଦୋଳନ କରିବେ। ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ତାଙ୍କୁ ପଚାରିବାକୁ ଯିବା। ଆଜ୍ଞା, ଆପଣଙ୍କ ଗାଁରେ କେମିତି ରହିଛି ପାନୀୟ ଜଳ ସମସ୍ୟା, କେତେ ଦିନ
ଆମର ଗାଁରେ ବହୁତ ଅସୁବିଧା। ଚାରିଟା ନଳକୂଆଁ ଅଛି, ସେ ନଳକୂଆଁ ମାନେ ପଡ଼ି ରହୁଛେ। ମା ବହନେ ଆସିକରି ଏଠି ଗଣ୍ଡଗୋଳ ଲାଗୁଛନ୍, କୌଣସି ପ୍ରକାର ସୁବିଧା ନେଇ। ୱାଟର ସେଟ୍ ଯେନ୍ ଥିଲା ସେଟା କେତେ ଦୂର ଆଣିକି ତୁପି ନେଇଛନ୍, ସେଟା ଦେଖାସୁଖା କିଛି ନାଇଁ କରା। ବିଡ଼ିଓ ଫିଡ଼ିଓ କଲେକ୍ଟର ବାବୁ ଯାହା ଦେଲେ ସବ ସରିଗଲେ ନ ତ କାଁ ହେଲା ଆମର ଗାଁକେ ଆମର କୁଜାମୁଡ଼ା ଗ୍ରାମରେ ପାନି ଅସୁବିଧା କରୁଛନ୍। ସେଟା ଆଜ୍ଞା ମାନେ ଯଦି ବ୍ୟବସ୍ଥା କଲେ ଆମେ ଭଲ ଭାବେ ଚଲମୁ। ଆମର ଛାତ୍ରଛାତ୍ରୀ ଯେତିକି ଅଛନ୍ ସବୁ ଏକଦମ ସ୍କୁଲକେ ଯାଉଛନ୍ ପାଣି ଧରିକରି, କେତେ ଅସୁବିଧା କରୁଛନ୍ ଆପଣ ନିଜେ ଆସିକରି ଦେଖିକରି ସେ କାମଟା କରିନେଲେ ଭଲ ହେତା।
ଦାବି ପୂରଣ ନହେଲେ କ'ଣ କରିବେ? ସମସ୍ୟା କ'ଣ?
ଆମର ଦାବି ଯଦି ପୂରଣ ନାଇଁ କରୁଛନ୍, ଆମେ ପଞ୍ଚାୟତ କି ବ୍ଲକକେ ଆନ୍ଦୋଳନ କରବାର୍କେ ପଡ଼ବା।
ଗାଧବାର୍ ଲାଗି ତ ନାଇଁ ମିଲବାର୍, ତାର୍ ସାଙ୍ଗେ ସାଙ୍ଗେ ଆମକେ ପିଇବାର୍ ଲାଗି ବି ପାଏନ୍ ନାଇଁ ମିଲୁଛେ। ଯେନ୍ଟାକି ଇ ନଲକୁଆଁଟେ ଆମର୍ ପଡ଼ାରେ ଅଛେ, ସେ ନଲକୁଆଁରେ ଅଧା ଘଣ୍ଟା ଦି ଘାଏ ପାଏନ୍ ବାହାରୁଛେ, ତ କେତେବେଲେ ଗୁନ୍ଦଲିଆ ପାଏନ୍ ବାହାରୁଛେ, କେତେବେଲେ ତ କେଞ୍ଚୁଆଁ ବାହାରୁଛନ୍, ଆର୍ ଅନେକ ପ୍ରକାର ସମସ୍ୟା ବାହାରୁଛେ, ଯେନ୍ ପାଏନ୍କି ପିଇକରି ଆମେମାନେ ବହୁତ ଅସୁବିଧା ଭୋଗୁଛୁ।
ତ ଯେଉଁ ଆପଣଙ୍କ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି, ଆପଣଙ୍କ ଗାଁରେ ୱାଟର ସେଟ୍ ପ୍ରକଳ୍ପ ଖୋଲା ହେଇଛି, ଅଧାରୁ ବନ୍ଦ ହେଇଯାଇଛି, କ'ଣ ପାଇଁ ଏସବୁ ଆପଣଙ୍କର ପାଣି ସମସ୍ୟା ସମାଧାନ ହେଇପାରେ? ଆପଣ କେଉଁଠି ଅଟକି ଗଲା ଭାବୁଛନ୍ତି?
ଆଜ୍ଞା ଦେଖୁନ୍, ଆସିକରି ଆମର୍ ଗାଁ ମୁଡ଼ସାନ ଯେନ୍ ୱାଟର୍ ସପ୍ଲାଇଟା ରହିଯାଇଛେ, ସେଟାକେ ଯଦି ଜଲ୍ଦି ସୁବିଧା କରିଦେବେ ନା ଆମେ ଉପକୃତ ହେତୁ।
ଗ୍ରାମବାସୀ ଥରେ ନୁହେଁ, ଦୁଇଥର ନୁହେଁ, ବହୁବାର ଲିଖିତ ଭାବେ ଅଭିଯୋଗ କରିଛନ୍ତି ବିଭାଗୀୟ ଅଧିକାରୀଙ୍କ ଠାରେ। ବିଭାଗୀୟ ଅଧିକାରୀ ତଦନ୍ତ କରିବେ ଏବଂ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ 6 ମାସ ବିତିଥିଲେ ବି ଆଜି ପର୍ଯ୍ୟନ୍ତ ଗାଁରେ ପାନୀୟ ଜଳର ସମସ୍ୟାର ସମାଧାନ ହୋଇପାରି ନାହିଁ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏହି କୁଜାମୁଡ଼ା ଗ୍ରାମର ପାନୀୟ ଜଳ ସମସ୍ୟା ପ୍ରତି ନିଶ୍ଚିତ ଭାବେ ଜରୁର ଆମ କାର୍ଯ୍ୟକ୍ରମ ଦେଖୁଥିବେ ଏବଂ କିପରି ଭାବେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ତୁରନ୍ତ।
ବିଜେଡି କାର୍ଯ୍ୟାଳୟରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ବାରମ୍ବାର କହିଛୁ, ଆପଣ ଜାଣିଛନ୍ତି ମହାନଦୀ ସଙ୍କଟ ଦିନକୁ ଦିନ ଅତ୍ୟନ୍ତ ଗୁରୁତର ହେଉଛି। ମହାନଦୀ ବଞ୍ଚାଇବା ପାଇଁ ଆମେ ସଂକଳ୍ପ ନେଇଛୁ। ମହାନଦୀ ବଞ୍ଚିଲେ ଓଡ଼ିଶା ବଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଅବିସମ୍ବାଦିତ ନେତା ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଘୋଷଣା କରିଛନ୍ତି ଯେ ମହାନଦୀକୁ ବଞ୍ଚାଇବା ପାଇଁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରଖିବୁ। ଆମର ଲଢ଼େଇ ଜାରି ରହିଛି। ଆପଣ ଜାଣନ୍ତି, ପ୍ରଥମ ପର୍ଯ୍ୟାୟରେ ମହାନଦୀକୁ ବଞ୍ଚାଇବା ପାଇଁ ଆମେ ବିଭିନ୍ନ ସ୍ତରରେ ଆମେ ଜନ ଆନ୍ଦୋଳନ କରିଥିଲୁ ଏବଂ ଦୁଇଟି ଦିଗରୁ ଆମର ଲଢ଼େଇ ଚାଲିଛି। ସରକାର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆବେଦନ କରିଥିଲୁ, କେନ୍ଦ୍ର ସରକାର ଟାଳଟୁଳ ନୀତି କଲେ, ସୁପ୍ରିମକୋର୍ଟର ବାଧ୍ୟବାଧକତାର ଆଦେଶ ବଳରେ ଟ୍ରିବ୍ୟୁନାଲ ଗଠନ କଲେ। କିନ୍ତୁ ଯେତିକି ତ୍ୱରାନ୍ୱିତ ଭାବରେ ଟ୍ରିବ୍ୟୁନାଲର ପ୍ରକ୍ରିୟା କାର୍ଯ୍ୟ କରିବାର ପ୍ରକ୍ରିୟାକୁ ଆରମ୍ଭ କରିବା କଥା ସରକାର କରୁନାହାନ୍ତି। ଇଏ ସରକାର ଲଢ଼େଇ ଲଢ଼ୁଛନ୍ତି ନ୍ୟାୟିକ ଲଢ଼େଇ, ଓଡ଼ିଶାର ଲୋକେ ଲଢ଼େଇଛନ୍ତି ଗଣତାନ୍ତ୍ରିକ ଉପାୟରେ। କାରଣ ଆପଣ ଜାଣନ୍ତି, ଗଣତନ୍ତ୍ରରେ ଲୋକ ଶକ୍ତି ହେଉଛି ସର୍ବଶ୍ରେଷ୍ଠ ଶକ୍ତି, ଲୋକବଳ ହେଉଛି ସର୍ବଶ୍ରେଷ୍ଠ ବଳ ଏବଂ ଲୋକମତ ହେଉଛି ସର୍ବଶ୍ରେଷ୍ଠ ମତ। ତେଣୁ ସରକାର ତାଙ୍କ ନ୍ୟାୟିକ ଲଢ଼େଇ ଲଢ଼ିବେ, ଓଡ଼ିଶାର ଜନସାଧାରଣ ତାଙ୍କ ଲଢ଼େଇ ଲଢ଼ୁଛନ୍ତି। ସେ ଲଢ଼େଇର ପ୍ରଥମ ପର୍ଯ୍ୟାୟ ବିଜୁ ଜନତା ଦଳ ନେତୃତ୍ୱରେ ଆପଣ ଜାଣିଛନ୍ତି ଆମେ ଲଢ଼ିଥିଲୁ। ଗତ 22 ତାରିଖ ଦିନ ମହାନଦୀ ସଙ୍କଟ ସଂକ୍ରାନ୍ତରେ ଏକ ୱାର୍କସପ୍ର ଆମେ ଆୟୋଜନ କରିଥିଲୁ, କର୍ମଶାଳାର। ବିସ୍ତୃତ ଭାବରେ ଆମେ ସେ ସମ୍ପର୍କରେ ଆଲୋଚନା କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ନେତା ସେ ଜାଗାରେ ଘୋଷଣା କଲେ ଯେ ମହାନଦୀକୁ ବଞ୍ଚାଇବା ପାଇଁ ଆମର ଦ୍ୱିତୀୟ ପର୍ଯ୍ୟାୟର ସଂଗ୍ରାମ ଆମେ ଆରମ୍ଭ କରିବୁ। ସେ ସଂକ୍ରାନ୍ତରେ ଗତକାଲି ଆମର ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା ଏବଂ ମୋଟାମୋଟି ଭାବରେ ଆମେ ସେ ସମ୍ପର୍କରେ ଆମର ଯେଉଁ ବ୍ୟାପକ ଗଣ ସଚେତନତା ଯାତ୍ରା ହେବ, ମହାନଦୀ ସୁରକ୍ଷା ବା ମହାନଦୀ ବଞ୍ଚାଅ, ମହାନଦୀ ସୁରକ୍ଷା ଅଭିଯାନ। ଏବଂ ଏ ମହାନଦୀ ସୁରକ୍ଷା ଅଭିଯାନର ଅର୍ଥ ହେଲା ବ୍ୟାପକ ଭାବରେ ଏକ ଜନସଚେତନତା କାର୍ଯ୍ୟକ୍ରମ, ପିପୁଲ୍ସ ଆୱାରନେସ୍, ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଇବୁ। ସବୁ ଶ୍ରେଣୀର ଲୋକଙ୍କ ସାମ୍ନାରେ ଯେଉଁମାନେ ଅପ୍ରତ୍ୟକ୍ଷ ଭାବରେ ମଧ୍ୟ ମହାନଦୀ ସହିତ ଜଡ଼ିତ, ଯେଉଁମାନେ ଅନେକ ମହାନଦୀର ଅବବାହିକାରେ ଉଭୟ କୂଳରେ ଆପଣ ହଜାର ହଜାର ଗାଁ, ଅନେକ ବ୍ଲକ, ଶହ ଶହ ପଞ୍ଚାୟତ, ହଜାର ଏବଂ ଲକ୍ଷ ଲକ୍ଷ ଜନସାଧାରଣ, ସେମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଏବଂ ପ୍ରଭାବିତ।
ଅପ୍ରତ୍ୟକ୍ଷ ଭାବରେ ମଧ୍ୟ ବହୁ ଲୋକ ପ୍ରଭାବିତ ମହାନଦୀ ଦ୍ୱାରା, ସମଗ୍ର ଓଡ଼ିଶା ପ୍ରଭାବିତ। ତେଣୁ ସେମାନଙ୍କ ଭିତରେ ଏକ ପ୍ରଚଣ୍ଡ ଜନଜାଗରଣ ସୃଷ୍ଟି କରିବା ଏବଂ ଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ମହାନଦୀକୁ ବଞ୍ଚାଇବା ପାଇଁ ଆହୁରି ଜୋରଦାର କରିବା ଏବଂ ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ପ୍ରତିବାଦର ଧ୍ୱନିକୁ ସମଗ୍ର ଭାରତବର୍ଷରେ ପ୍ରତିଧ୍ୱନିତ କରିବା। ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ। ସେଥିପାଇଁ ମୁଁ ମୋଟାମୋଟି ସଂକ୍ଷିପ୍ତରେ କିଛି କହିବି, ତମର ଅନ୍ୟାନ୍ୟ ଆମର ନେତୃମଣ୍ଡଳୀ ଅଛନ୍ତି, ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବେ। ଏ କାର୍ଯ୍ୟକ୍ରମରେ କେବଳ ଏତିକି କହିବି ଯେ ଆମର ଯେତିକି ଆମେ ପ୍ରାୟ 1500 କିଲୋମିଟର ଏଥିରେ ଆମେ କଭର କରିବାକୁ ଯାଉଛୁ, ପାଖାପାଖି 1500 କିଲୋମିଟର ବା ତାଠାରୁ କିଛି ଅଧିକ। ମହାନଦୀ ଅବବାହିକାର ଉଭୟ କୂଳରୁ ଯାତ୍ରା ଆରମ୍ଭ ହେବ, ଆପଣଙ୍କର ଦକ୍ଷିଣ ଦିଗରୁ ବି ଆରମ୍ଭ ହେବ, ବାମ ଦିଗରୁ ବି ଆରମ୍ଭ ହେବ ଏବଂ ଏ ଯାତ୍ରା ବିଭିନ୍ନ ଅଞ୍ଚଳ, ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ଦେଇ ଏଇଟା ଶେଷରେ ପାରାଦ୍ୱୀପରେ ଆମେ ତାର ଅନ୍ତିମ ସମାବେଶ କରିବୁ ଏବଂ ଏଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେବେ। କେବଳ ଗୋଟିଏ କଥାଟି କହିବି ଯେ ଏଇ ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ, ଏ କେବଳ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ନୁହେଁ। ଆମେ ମହାନଦୀର ସଙ୍କଟକୁ ରାଜନୀତିର ବହୁ ଉର୍ଦ୍ଧ୍ୱରେ ଦେଖୁଛୁ। ମହାନଦୀର ସମସ୍ୟା ଏକ ରାଜନୈତିକ ସମସ୍ୟା କେବଳ ନୁହେଁ, ଏହା ସମଗ୍ର ଓଡ଼ିଆ ଜାତିର, ସମଗ୍ର ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନ ମରଣର ସମସ୍ୟା, ଭାଗ୍ୟ ଭବିଷ୍ୟତର ସମସ୍ୟା। ସେ ଦୃଷ୍ଟିରୁ ଆମେ ଆହ୍ୱାନ କରିଛୁ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି ଯେ ରାଜନୈତିକ ମତବାଦ ସତ୍ତ୍ୱେ ସବୁ ରାଜନୈତିକ ଲୋକ, ସମାଜର ସବୁ ବର୍ଗର ଲୋକ, ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ, କୃଷକ, ମତ୍ସ୍ୟଜୀବୀ, ବୁଣାକାର, ସମାଜର ସକଳ ଶ୍ରେଣୀର ଲୋକଙ୍କୁ ଆମେ ଆହ୍ୱାନ କରିଛୁ ଏ ମହାସଙ୍କଟରୁ ଉଦ୍ଧାର ପାଇବା ପାଇଁ ଏ ମହା ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। ଏବଂ ଏଇ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳ ନେତୃତ୍ୱରେ ଗ୍ରହଣ କରାଯାଇଛି, ଏଇଟା କେବଳ ବିଜୁ ଜନତା ଦଳର ଲୋକେ ସଂଶ୍ଳିଷ୍ଟ ହେବେ ନାହିଁ, ସମାଜର ସବୁ ବର୍ଗର ଲୋକେ ଏଥିରେ ସମ୍ପୃକ୍ତ ହେବେ, ସଂଶ୍ଳିଷ୍ଟ ହେବେ। ଏବଂ ଏଇ ଯେଉଁ ମହାନଦୀ ସୁରକ୍ଷାର ଅଭିଯାନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ 16 ତାରିଖରୁ, ସେ କାର୍ଯ୍ୟକ୍ରମରେ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ସାମିଲ ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଆମର ଦଳର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇବେ, ତାପରେ ସଞ୍ଜୟ ବାବୁ ଏବଂ ଅନ୍ୟମାନେ, ଅତନୁ ବାବୁ ଆପଣଙ୍କୁ ସୂଚନା ଦେବେ।
ଯେଉଁ କଥା ଉଲ୍ଲେଖ କଲେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯେ ଯେଉଁ କଥା ଉଲ୍ଲେଖ କଲେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆମର ମାନ୍ୟବର ଉପସଭାପତି, ବରିଷ୍ଠ ଉପସଭାପତି, ଯେ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ପ୍ରଥମ ପର୍ଯ୍ୟାୟରେ ନେଇଛି ଏବଂ ଆମେ ଜନସାଧାରଣଙ୍କୁ ନେଇ ଲଢ଼େଇ ସାଙ୍ଗରେ ଯେମିତି ଆମର ଯୁବ, ମହିଳା, ବିଭିନ୍ନ ଶାଖା ମଧ୍ୟ ଲଢ଼େଇ ଅତୀତରେ କରିଛନ୍ତି ଏବଂ ଆମର ବିଧାନସଭା ଭିତରେ, ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ଆମର ମାନ୍ୟବର ବିଧାୟକ, ବିଧାୟିକା, ସାଂସଦମାନେ ମଧ୍ୟ ତାକୁ ପ୍ରତିଧ୍ୱନିତ କରିଛନ୍ତି ଏବଂ ଆମେ ବିଭିନ୍ନ ଭାବରେ ବିଭିନ୍ନ ସଂଗଠନର ଆହ୍ୱାନରେ ମଧ୍ୟ ଏ ଯେଉଁ କଜ୍ ପାଇଁ ଆମେ ବି ଏକାଠି ହେଇଛୁ ଏବଂ ତାର ଆମେ ଯେଉଁ ସେ ଲଢ଼େଇର ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଦୁଇଟି ଦିଗ ରହିଛି, ଗୋଟେ ନ୍ୟାୟିକ ଲଢ଼େଇ ଆଉ ଗୋଟେ ହେଉଛି ଜନମତର ଲଢ଼େଇ। ନ୍ୟାୟିକ ଲଢ଼େଇରେ ଆମେ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଓଡ଼ିଶାବାସୀ ଅବଗତ ଅଛନ୍ତି ଯେ କିଭଳି ଭାବରେ ଆମର ଏ ଦେଶର ଆଇନକୁ, ଲ ଅଫ୍ the land, ଆମ ସମ୍ବିଧାନକୁ କିଭଳି ଭାବରେ ତାକୁ ଅଣଦେଖା କରିକିରି, ତାକୁ ଉଲ୍ଲଂଘନ କରିକିରି କିଭଳି ଭାବରେ ଯେ ଛତିଶଗଡ଼ର ସରକାର, ଯେଉଁ ବିଜେପି ସରକାର ଅଛି, ଯେଭଳି ଭାବରେ ଆମର ରିଭର ଡିସ୍ପ୍ୟୁଟ୍ ଆକ୍ଟ 56 ଏବଂ ଆମେ ଏନଭାଇରନମେଣ୍ଟର ଯେଉଁ ଦରକାର ଆବଶ୍ୟକତା, ତାର ଯେଉଁ କ୍ୟାରିଂ କାପାସିଟି ଇମ୍ପାକ୍ଟ ଆସେସମେଣ୍ଟ କରିବା କଥା ନ କରି ବିଶେଷ ଭାବରେ ମହାନଦୀରେ ଯେଉଁ ବନ୍ଧ କରିଛନ୍ତି ଏବଂ ଯେଉଁ ବ୍ୟାରେଜ ଗୁଡ଼ିକ କରିଛନ୍ତି, କାଲମାଠୁ ଆରମ୍ଭ କରି ଉପରେ ଏବଂ ସାମୁଡ଼ା ଯାଏଁ, ମିରୋନି, ବସନ୍ତପୁର, ସାରଡିହଠୁ ନେଇକିରି ସେଓନାରାୟଣଠୁ ନେଇକିରି ଯେଉଁ ଜାଗା ଗୁଡ଼ିକରେ କରିଛନ୍ତି, ଜଳର ପ୍ରବାହ ଏବଂ ଅଣମୌସୁମୀ ଜଳର ପ୍ରବାହ କିପରି ଗଭୀର ଭାବରେ ପ୍ରବାହିତ ହେଉଛି ଏବଂ ସେଥିରେ ଚଳିତ ବର୍ଷ ମଧ୍ୟ ଏପ୍ରିଲ ସୁଦ୍ଧା 40 ଭାଗ ସେଥିରେ ପ୍ରଭାବିତ ହେଇଛି, ଯାହାକି ଆମର ଯେଉଁମାନେ କୃଷକ ଯେଉଁମାନେ ନିର୍ଭର କରୁଛନ୍ତି ଆମର ରବି ଫସଲ ଠାରୁ ନେଇ ଆମ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଏବଂ ଜନସାଧାରଣ ଯେଉଁମାନେ ତା ଉପରେ ନିର୍ଭରଶୀଳ, ଏ 15ଟି ତାର ଅବବାହିକା ଜିଲ୍ଲା ଏବଂ ସଂଲଗ୍ନ ଜନସାଧାରଣ ଯେଉଁମାନେକୁ ପାନୀୟ ଜଳ ଠାରୁ ଆରମ୍ଭ କରି ଆମର ୟୁଟିଲିଟି ୱାଟର ଯାଏଁ ତାକୁ ବ୍ୟବହାର କରନ୍ତି, ତାହା ମଧ୍ୟ ଯେଉଁ ଆଶଙ୍କା ଯେ କାରଣ ଆମର ଜଳ ବିଦ୍ୟୁତ ଉତ୍ପାଦନ ବି ପ୍ରଭାବିତ ହେଉଛି ଏବଂ ତାକୁ ଦୃଶ୍ୟମାନ ହେଉଛି, ଯେଉଁ କଥା ଶ୍ରୀ ଆଚାର୍ଯ୍ୟ ଉଲ୍ଲେଖ କରିଥିଲେ ଯେ ସେପାଖରେ କାଲମା ବ୍ୟାରେଜ, ସେପାଖରେ ପାଣି ଉଛଳ ହେଉଛି, ଏକ ମିନି ସମୁଦ୍ରର ଭ୍ରମ କରୁଛି ଏବଂ ତା ତଳେ ସୁଖାସୋଡ଼ାଠାରେ ପୁରା ଶୁଖା, ପୁରା ମହାନଦୀ ଶୁଖିଲା ଅଛି।
ଏବଂ ତାର ତାର ଅବବାହିକା ମହାନଦୀ ଦ୍ୱାରା ପ୍ରଭାବିତ ଅଞ୍ଚଳ, ଯୋଉଟା ଅବବାହିକାରେ ନାହିଁ ମଧ୍ୟ। ମହାନଦୀ ଦ୍ୱାରା ପ୍ରଭାବିତ।
ଏବଂ ଏ ଯେଉଁ ଏବଂ ନଦୀର ଇ ଫ୍ଲୋକୁ ରଖିବା ପାଇଁ, ପ୍ରବାହକୁ ରଖିବା ପାଇଁ, ଅନ୍ତଃପ୍ରବାହକୁ ରଖିବା ପାଇଁ ତା ମଧ୍ୟ କରାଯାଉନି। ଏବଂ ଯେଉଁ 47 ମସିହାରେ ହୀରାକୁଦ ବନ୍ଧ ହେଲାବେଳେ ଯେଉଁ କଥାକୁ କୁହାଯାଇଥିଲା ଯେ 60 ଭାଗ ଜଳ ଓଡ଼ିଶାର ରହିବ ଏବଂ 40 ଭାଗ ଜଳ 8.3 ମିଲିୟନ ଏକର ଫିଟ୍ ତାକୁ ସେତେବେଳର ମଧ୍ୟପ୍ରଦେଶ ସରକାର, ତାକୁ ଉପରମୁଣ୍ଡର ସରକାର, ଉପରମୁଣ୍ଡର ରାଜ୍ୟ ଉପଯୋଗ କରିବ। ଏବଂ ତାଙ୍କର ଚଞ୍ଚକତା ଆପଣମାନେ ଜାଣିଛନ୍ତି ଯେ ଅର୍ପା ବାଇଜର ପ୍ରୋଜେକ୍ଟ କଲାବେଳେ ଯାହାକୁ ବାରମ୍ବାର ସେମାନେ ଲୁଚେଇ ଆସିଛନ୍ତି, 73 ମସିହାରେ, 83 ମସିହାରେ ଆମର ବିଭିନ୍ନ ଚିଠିରେ, ଆମ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ମଧ୍ୟ ଏବଂ ଆମ ଜଳସମ୍ପଦ ବିଭାଗର ସଚିବ ସ୍ତରୀୟ, ଇଞ୍ଜିନିୟର ସ୍ତରୀୟ ଆଲୋଚନା ପରେ ମଧ୍ୟ ତା ପଦାକୁ ସେମାନେ ତାକୁ ରଖିଥିଲେ ଘଣ୍ଟ ଘୋଡ଼େଇକିରି। ଏବଂ ଅର୍ପା ବାଇଜର ପ୍ରୋଜେକ୍ଟ ବେଳେ ଯେତେବେଳେ କମେଣ୍ଟ ପାଇଁ ଆସିଲା, 16 ମସିହାରେ ହିଁ ତାହା ଆସିଲା। ଏବଂ ସେଥିରେ ଯେଉଁଟାକୁ ଆଗରୁ ଛୋଟ ଛୋଟ ଡ୍ୟାମ୍ ନଦୀ ଭିତରେ କି ଉପନଦୀରେ କରିବେ ବୋଲି କହୁଥିଲେ ଏବଂ ତାକୁ ବିରାଟ ବନ୍ଧ, ତା ମଧ୍ୟ ଆଜି ଭିଜିବୁଲ୍ ହେଉଛି ଏବଂ ତାର ଇମ୍ପାକ୍ଟ ମଧ୍ୟ ଓଡ଼ିଶାର ଏ 15ଟି ଜିଲ୍ଲାର ଅବବାହିକା ଜନସାଧାରଣଙ୍କୁ ପ୍ରଭାବିତ କରୁଛି। ତେଣୁ ସୁପ୍ରିମକୋର୍ଟର ଆଫିଡେଭିଟ୍ ପରେ, ପାର୍ଲାମେଣ୍ଟରେ ଘୋଷଣା ପରେ ଆପଣମାନେ ସେ ଜାଣିଛନ୍ତି, ମୁଁ ତାକୁ ଉଲ୍ଲେଖ କରିବାକୁ ଚାହୁଁନାହିଁ। ଏବଂ ଓଡ଼ିଶା ସରକାର ବାଧ୍ୟ ହୋଇକରି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ମଧ୍ୟ, ତ୍ରିପାକ୍ଷିକ ଆଲୋଚନା ପରେ ମଧ୍ୟ ଯେତେବେଳେ ଫଳ ନହେଲା, କେନ୍ଦ୍ର ପାର୍ଲାମେଣ୍ଟ ଏବଂ ସୁପ୍ରିମକୋର୍ଟର ଆଫିଡେଭିଟ୍ ପରେ ମଧ୍ୟ ତାକୁ ଯେତେବେଳେ ଆଳ ଦେଖେଇ ଘୁଞ୍ଚେଇ ଦିଆଗଲା, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ବର୍ତ୍ତମାନ ଗଠନ ହେଇଛି। କିନ୍ତୁ ଯେଉଁ ଟ୍ରିବ୍ୟୁନାଲ ଗଠନ ଏବଂ ତା ସାଙ୍ଗରେ ଆମେ ଯେଉଁ ଦାବି ଆଉ ଦ୍ୱିତୀୟ ଯେଉଁ କଥାଟା ଯେଉଁଟା ଆମ ପାଇଁ ବି ଉଲ୍ଲେଖନୀୟ, ତାହା ହେଉଛି ଯେ ଆମ ଜଳ ପ୍ରବାହ ଏ ନଦୀକୁ ବଞ୍ଚିବା ପାଇଁ, କାରଣ ଯେଉଁ ହିସାବରେ ନଦୀର ଜଳ ପ୍ରବାହକୁ ରୋକ ଲଗାଯାଇଛି, B2 project ନାଁରେ ଯେଭଳି ଭାବରେ ତାକୁ କରାଯାଇଛି ଏବଂ ଏନଭାୟରନମେଣ୍ଟର କୌଣସି ପରମିସନ୍ ନ ନେଇ କିମ୍ବା ସେଣ୍ଟ୍ରାଲ ୱାଟର କମିଶନ ଏବଂ ସେମାନେ ଏଥିରେ କେନ୍ଦ୍ରର ବିଭିନ୍ନ ସଂସ୍ଥା ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି, କାରଣ ଛତିଶଗଡ଼ର ବିଜେପି ସରକାର ତାକୁ ଉଲ୍ଲଂଘନ କରିକି ଗୋଟିଏ ରାଜ୍ୟର ସ୍ୱାର୍ଥ ମନମାନି କରିକିରି ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛି। ତେଣୁ ଆମେ ଏ ଟ୍ରିବ୍ୟୁନାଲ ସମୟ ସାପେକ୍ଷ ଏବଂ ତା ସାଙ୍ଗରେ ଯେତିକି ସମୟ ତା ନ୍ୟାୟିକ ଲଢ଼େଇ ତ ଚାଲିଛି ଏବଂ ବିଭିନ୍ନ ଗଣସଂଗଠନ ମଧ୍ୟ ତାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଠୁ ଆରମ୍ଭ କରି ଯେଉଁଥିରେ କି ସପ୍ଲିମେଣ୍ଟାରୀ ଆଫିଡେଭିଟ୍ ଆଉ ଅନ୍ୟ କଥା ମଧ୍ୟ ଓଡ଼ିଶା ସରକାର ଦେଇଛନ୍ତି ଯେଉଁ ତଥ୍ୟ, ଏବଂ ସେ ଲଢ଼େଇ ମଧ୍ୟ ଚାଲିଛି, ଜନଗଣଙ୍କର ବିଭିନ୍ନ ପର୍ଯ୍ୟାୟରେ ଲଢ଼େଇ ଚାଲିଛି। ଏବଂ ତା ସାଙ୍ଗରେ ଆମେ ଏକ ଦ୍ୱିତୀୟ ପର୍ଯ୍ୟାୟର ଆନ୍ଦୋଳନରେ ଯେଉଁଟା 22 ତାରିଖ ଆମର ଆଲୋଚନା ହେଇଥିଲା ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ଆମ ଅବବାହିକା ଅଞ୍ଚଳ ଲୋକଙ୍କୁ ଏକଥା ବୁଝାଇବା ପାଇଁ, ତେଣୁ ସେ ସଚେତନତା ଆଣିବା ପାଇଁ ଏକ ଦୃପ୍ତ ସ୍ୱର ତାକୁ ଉଠାଇବା ପାଇଁ ଯେ ଛତିଶଗଡ଼ ବିଜେପି ସରକାରର ଯେଉଁ ମନମାନି ଏବଂ ଓଡ଼ିଶାର ଜନଜୀବନ ଏବଂ କେନ୍ଦ୍ର ଯେଭଳି ନିରବଦ୍ରଷ୍ଟା ସାଜିଛି, ସେଇଥିପାଇଁ ଏ ଆନ୍ଦୋଳନ ଏବଂ ଆନ୍ଦୋଳନ ପ୍ରାୟ ଗୋଟିଏ ପକ୍ଷ ପାଖାପାଖି ତାକୁ ପାଳନ କରାଯିବ ଏବଂ ସେ ପକ୍ଷ ଆମର ଆସନ୍ତା 16 ତାରିଖରୁ ତା ଆରମ୍ଭ ହେବ। ଏବଂ ଏଥିରେ ଆମର ମହାନଦୀର ଯେଉଁ ଦୁଇ ପାଖରୁ, ସେଠୁ ଲଖନପୁରରୁ ଏବଂ ଏପାଖରେ ଆମ୍ବାବନାରୁ, ବରଗଡ଼ରୁ, ସେପାଖେ ଲଖନପୁରରୁ, ଝାରସୁଗୁଡ଼ା ଜିଲ୍ଲାରୁ ତା ଆରମ୍ଭ ହେବ ଏବଂ ତାହା ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦେଇକରି ନଦୀର କୂଳରେ ତାହା ଶେଷରେ ପାରାଦୀପଠାରେ ଯାଏଁ ଯିବ। ଏ ଆମ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦଫାର ଆନ୍ଦୋଳନ ଏବଂ ତାକୁ ସଚେତନତା ମଧ୍ୟ ଏ ଅବବାହିକା ଅଞ୍ଚଳରେ ଯେଉଁ 15ଟି ଜିଲ୍ଲା ଅଛି, ସେ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ ଏବଂ ଏ ଜନମତ ହେଉଛି ସବୁଠାରୁ ତାର ଚାପରେ ଆମେ ଆଶା କରୁଛୁ ଯେ ଯେଉଁ ନିରବଦ୍ରଷ୍ଟା ସରକାର ଅନ୍ତତଃପକ୍ଷେ ଆମ ଜଳ ପ୍ରବାହ, ଆମ ଜନଜୀବନ ଓଡ଼ିଶା ପ୍ରତି ଆଉ ଯେଉଁ ବେଖାତିର କିମ୍ବା ଓଡ଼ିଶା ପ୍ରତି ଯେଉଁ ଚଞ୍ଚକତା, ତାକୁ ଆମେ ସେ ଦୃପ୍ତ ସ୍ୱରକୁ ଆଗକୁ ଆହୁରି ନେବୁ। ଏ ଲଢ଼େଇକି ଦ୍ୱିତୀୟ ପର୍ଯ୍ୟାୟ ପରେ ଆହୁରି ଆଗକୁ ନିଆଯିବ।
ଲଖନପୁର ବ୍ଲକର ଗୋଟେ side, that is the left side of the dyke. Right side ହେଲା ବରଗଡ଼ ଜିଲ୍ଲାର ଆପଣଙ୍କର ଅମ୍ବାଭନା ବ୍ଲକ, ଅମ୍ବାଭନା ବ୍ଲକ, ଅମ୍ବାଭନା, ଆଉ ସେପଟେ ହେଉଛି ଲଖନପୁର ବ୍ଲକ।
ଏଥିରେ ବିଭିନ୍ନ ଜିଲ୍ଲାର ଆମର ଯେଉଁମାନେ ମାନନୀୟ ବିଧାୟକ, ସାଂସଦ ଏବଂ ଆମର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ସମସ୍ତେ ଏଥିରେ ଯୋଗ ଦେବେ, ବିଭିନ୍ନ ବର୍ଗ ଦେବେ, ବିଭିନ୍ନ ସମାଜ ସଂଗଠନ ମଧ୍ୟ ସେଥିରେ ସାମିଲ ହେବେ।
ତ ଅମ୍ବାଭନା ବ୍ଲକର ଚିଖଲି ଗାଁ ଅଛି ନଈକୂଳରେ। ଲଖନପୁର ବ୍ଲକର ସୁଖାସୁଡ଼ା ହେଉଛି ଫାର୍ଷ୍ଟ ଭିଲେଜ ଅଫ୍ ଓଡ଼ିଶା, ଯୋଉଠି ସୁଖାସୁଡ଼ା, ଯୋଉଠି ମହାନଦୀ ଏଣ୍ଟ୍ରି କରିଛି। ସେଟା ଏକ୍ଜାକ୍ଟ ତାରିଖ ଡିସାଇଡ୍ ହେଇନି, ଆରମ୍ଭ କରିବୁ 16ରୁ। ବାକି ଆମ ଉଭୟ ରୁଟ୍ ଦେଖିକରି ମାର୍ଚ୍ଚ କରିବା ଯେତେବେଳେ, that will decide.
15 ଦିନ।
ଆପଣ ଦେଖୁଥିଲେ ବିଜେଡି କାର୍ଯ୍ୟାଳୟରେ ମହାନଦୀ ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀର ତାଜା ଚିତ୍ର। ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ସଞ୍ଜୟ ଦାସବର୍ମା ସେଠାରେ ଉପସ୍ଥିତ ଥିଲେ। ମହାନଦୀ ଲଢ଼େଇ ପାଇଁ ବିଜେଡିର ଆକ୍ସନ ପ୍ଲାନ୍ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ମହାନଦୀ ପାଇଁ ଲଢ଼େଇକୁ ଅଧିକ ଜୋରଦାର କରାଯିବ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ ନାହିଁ ବୋଲି ଯାହା ଅଭିଯୋଗ କରୁଥିଲା ବିଜେଡି ଏବଂ ମହାଅଭିଯାନରେ ସମସ୍ତେ ସାମିଲ ହେବା ପାଇଁ ବିଜେଡି ମଧ୍ୟ ଆହ୍ୱାନ ଦେଇଛି। ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଯିବା ଆଉ କିଛି ଗାଁକୁ ଏବଂ ସେଠାକାର ସମସ୍ୟା ସମ୍ପର୍କରେ ଆପଣଙ୍କୁ ଆମେ ଅବଗତ କରାଇବୁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ଅନ୍ୟତମ ସମୃଦ୍ଧ ତଥା ଖଣି ଖାଦାନ ଜିଲ୍ଲା ହେଉଛି ଝାରସୁଗୁଡ଼ା। କିନ୍ତୁ ଜିଲ୍ଲାର ଅନେକ ଅଞ୍ଚଳର ଏବେ ବି ଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି ଲୋକେ। ଝାରସୁଗୁଡ଼ା ବ୍ଲକ ଗୌରମାଲ ପଞ୍ଚାୟତର ଜାମପଡ଼ା ଗାଁରେ ପାନୀୟ ଜଳ ସମସ୍ୟା। ଗାଁ ପାଖରେ ଏମ୍ସିଏଲ୍ର ଲଖନପୁର ଖୋଲା ମୁହଁ କୋଇଲା ଖଣି ରହିଛି। ଏଥିପାଇଁ ବର୍ଷ ସାରା ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହୁଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଜମାପଡ଼ା ଗାଁରେ ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଗୌରମାଲ ପଞ୍ଚାୟତର ଜାମପଡ଼ାଠାରେ। ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ବିଶେଷ କରି ଖରାଦିନେ ଲୋକମାନେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ଜାମପଡ଼ାର ତଲେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଏବଂ ଏମସିଏଲ୍ର ଖୋଲା ମୁହଁ କୋଇଲା ଖଣି ଥିବାରୁ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗୁଛି। ତେବେ ଗାଁର ପାନୀୟ ଜଳ ସମସ୍ୟା ନେଇକରି ଗାଁ ଲୋକ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଗାଁରେ ପାଣି ସମସ୍ୟା କେବେ ଲାଗି ରହିଛି, କେନ୍ତା ଅସୁବିଧା କରୁଛନ୍ତି?
ଆମର୍ ଗାଁରେ 15-20 ବର୍ଷ ହେଇଯିବା, ପାଣିର ବହୁତ ଅସୁବିଧା ହଉଛି। ପାନି ଖାଇବା ଲୋକଙ୍କୁ ପାନି ଭଲ୍ ନାହିଁ। ନାଲା ବି ନାଲାରୁ ପାନି ଆଣିକିରି ଖାଉଛନ୍। ଫେର୍ ବର୍ଷା ହେଲେ ନାଲାରୁ ଗୁନ୍ଧଲ ପାଣି ଆଣିକିରି ଖାଉଛନ୍। ବେମାର କେତେ କାଁଟା ହଉଛି ଆଉ ପାଣିର ବହୁତ ଅସୁବିଧା ହଉଛି। କେତେ କଲେକ୍ଟର କି MLA କି ଆମ ସରପଞ୍ଚ କି କହିଦେଲୁନ ପାନି ଲାଗି, ପାନି ଦେମା ଦେମା କହୁଛନ୍। ଆଉ ଫେର୍ ଗୋଟେ ପାଇପ୍ ଆଣିକିରି ଫିଟିଂ କରୁଛନ୍, ପାନି ବି ଦେବାର୍ ନାହିଁ। ସେଠି ପାଣି ଦେଉଛନ୍ ଯେ କେତେ ଅଧା ଘଣ୍ଟା ଦଉଛି, କେବେ 20 ମିନିଟ୍ ଦଉଛି, ଆଉ ପାଣି ବନ୍ଦ ହେଇଯାଉଛି। ବହୁତ ସେଥିଲାଗି ପାଣି ଖାଇବାର୍ ଲାଗି ଅସୁବିଧା ହେଉଛି। ନାଲାରୁ ଆଣି ଖାଉଛନ୍ ବାଲି କୁଡ଼ି କୁଡ଼ିକିରି।
ତ ନିଶ୍ଚିତ ଭାବେ ଜାମପଡ଼ାର ଲୋକମାନେ ପିଇବା ପାଣି ପାଇଁ ଗୋଟେ ସଂଘର୍ଷ କରୁଛନ୍ତି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ତ କହୁଛି ଯେ ପ୍ରତ୍ୟେକ ଗାଁକୁ ଟ୍ୟାଙ୍କର ମାଧ୍ୟମରେ, ଯେଉଁ ଗାଁରେ ପାଣି ସମସ୍ୟା ଅଛି ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା ପାଇଁ ଜିଲ୍ଲା ପ୍ରଶାସନ କହୁଛି। ତ ପ୍ରକୃତରେ ଟ୍ୟାଙ୍କରରେ ଜାମପଡ଼ାକୁ ପିଇବା ପାଣି ପହଞ୍ଚି ପାରୁଛି କି ନାହିଁ, ଆସନ୍ତୁ ସିଧାସଳଖ ଗାଁର ମହିଳାମାନଙ୍କ ସହିତ କଥା ହେବା। ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ଗାଁରେ ଯେ ପାଣି ସମସ୍ୟା ଅଛି, ଏ ପାଣି ସମସ୍ୟା ନେଇକରି ଆପଣଙ୍କ ହାତେ ଯେହେତୁ 8 କାଳି 12 ମାସେ ପାଣି ସମସ୍ୟା ଅଛି, ତ ଟ୍ୟାଙ୍କର ଥି ପାଣି ହଉଛି ତୁମର ଗାଁକେ?
ନି ଆବାର ଆମର ଟ୍ୟାଙ୍କର ଥି ପାନି।
ତ କେନ୍ତା ଅସୁବିଧା ହଉଛି ଫେର ପାଣି କେନ୍ତା କରୁଛ କି?
ପାନି ନଲାନୁ ଆନିକରି ଚଲଉଛୁ ଆମେ।
ହୁଁ ହୁଁ ହୁଁ
ନଲାନୁ ବାଲଚୁଆ କୁଡ଼ି କରି ଆମେ।
ହୁଁ
ହଁ, ପାଇପ୍ ଦେଖେଇ ଦେଇଛନ୍ ଆଉ ପାଇପ୍ ଥିଲେ ପାନି ନି ଆବାର୍। ହେ ଅଧା ଘଣ୍ଟା 15 ମିନିଟ୍ ଆଉଛି ଆଉ ବନ୍ଦ ହେଇଯାଉଛି।
ହୁଁ ହୁଁ
ଆଉ ହେ ନଲା ଜଙ୍ଗଲ ଭିତରେ ଆମେ ପାନି ଆନୁଛୁ ଆଉ ଚଲଉଛୁ।
ତ ନିଶ୍ଚିତ ଭାବେ ଗୋଟେ ଜାମପଡ଼ାରେ ଗୋଟେ ପିଇବା ପାଣି ପାଇଁ ଲୋକମାନେ ବିଶେଷ କରି ଖରାଦିନେ ଗୋଟେ ପ୍ରକାର ସଂଘର୍ଷ କରୁଛନ୍ତି। ତେବେ ଆମ ସହିତ ଜାମପଡ଼ାର ଆମର ଗୌରମାଲ ପଞ୍ଚାୟତର ନାୟକ ସରପଞ୍ଚ ଅଛନ୍ତି ଏଇ ଗାଁର। ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା ଯେ ଗାଁର ପାନୀୟ ଜଳ ସମସ୍ୟା ନେଇକରି ସେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଶାସନକୁ ଏ ଦିଗରେ ଜଣେଇଛନ୍ତି କି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କ ଗାଁରେ ଯେ ପାନୀୟ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ନେଇକରି ଯେତେବେଳେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ଆଜ୍ଞା, କହିଛୁ ତ ଇଏ ଇନେ ଡିବୋର ମାର, ଇଏ ଚୁଆଁ କୁଡ଼, ନଲକୁଆଁ କୁଡ଼। ନଲକୁଆଁ ତ ଗୋଟେ ଅଛେ ଆଜ୍ଞା, ସଫିସିଏଣ୍ଟ ହେଇନି ପାରବାର୍। ଆଉ ପାଏନ୍ଟା ପାଏନ୍ ପାଇପ୍ ଦେଉଛନ୍ ଯେ 15 ମିନିଟ୍ ଚଲି ଯାଉଛେ, ସେତି ସକ୍ସେସ୍ ହେଇନି ପାରବାର୍। ଆଉ ନାଲାନୁ 1 କିଲୋମିଟର 1.5 କିଲୋମିଟର ଭିତରେ ଆନୁଛନ୍ ପାଏନ୍ ବୁଇ କରି ମହିଳାମାନେ।
ଏକଲା ଜଙ୍ଗଲ ଭିତରେ ଗୋଟେ ନାଲାଟେ ଅଛି, ସେଠୁ ବୋହି କରି ଆଣୁଛନ୍।
ତ ଏଇଟା କଲେକ୍ଟର କି ଜଣେଇଛ ସମସ୍ୟା?
ଆଉ ଆଜ୍ଞା ସବକେ କହିଛୁ, ପାଣିର ଅସୁବିଧା ସରପଞ୍ଚକେ କହିଛୁ, ପ୍ଲସ୍ MLA କେ କହିଛୁ, ଡିପ୍ ବୋର୍ଡ଼ଟେ ମାର ଇନେ, ଡିପ୍ ବୋର୍ଡ଼ଟେ ହଉ ବୋଲି ବୋଇଲେ କହିଛୁ ଆଜ୍ଞା, ହେବା ହେବା କହୁଛନ୍, କେବେ ହେଇ ନି ପାରବାର୍।
ନିଶ୍ଚିତ ଭାବେ ଜାମପଡ଼ାରେ ଗୋଟେ ପିଇବା ପାଣି ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଅଛି। ଆସନ୍ତୁ, ଆଉ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି ଯେ ଗାଁର ସମସ୍ୟା ନେଇକରି ସେ କ'ଣ କହୁଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ପିଇବା ସମସ୍ୟା କେନ୍ତା ରହୁଛି?
ଆଜ୍ଞା। ପାଏନ୍ ଲାଗି ପିଇବାର୍ ବହୁତ ଅସୁବିଧା ଆଜ୍ଞା ଆମର୍ ଗାଁ ଥି। ସେ ନାଲା ଗୁଟେ ଅଛେ, ସେନେ ସେ ବାଲଚୁଆଁ ଗୋଟେ କରିବେ, ଏତେ ଏତେ ପାଏନ୍ ବୁଡ଼େଇ ବୁଡ଼େଇ ଗଲା। ସେ ଗୁଟେ ଖୁରୀରେ ଆନବେ, ଅଧା ଘଣ୍ଟା ବୁରାବ ବେଲେ 2 ଲିଟର ପାଏନ୍ ବାହାରୁଛି ବାକିରେ ଗୋଟେ ଗରିଆରେ। ସେଟା ଆନୁଛୁଁ, ଲାଇନ୍ ପରେ ଲାଇନ୍ ଲାଗୁଛୁଁ, ଜନେ ପାଏନ୍ ବୁଡ଼େଇ ସାରିଲେ ଜନେ ବୁଡ଼ଉଛୁଁ। ଚାରିଟା ପାଞ୍ଚଟା ଯଦି ମାଇକିନିଆ ଗଲେ ବେଲେ ପୁରା ଲାଷ୍ଟ ନମ୍ବର ଲାଗବାର୍ କେ ପୁରା ବେଲେ ଲାଗୁଛେ, ସକାଳୁ 12 ବଜି ଯିବା ଗରିଆ ପାଏନ୍ ଆନୁଛୁଁ ବେଲେ। ଆଉ ଏଇଟା ଗୋଟେ ଦେଇଛନ୍ ଯେ ଅଧା 15 ମିନିଟ୍ ଅଧା ଘଣ୍ଟା ବାହାରସି, ତାର କିଛି ଠିକଣା ନାହିଁ। କେତେବେଲେ ପାଇପ୍ ଫାଟିଗଲା କହୁଛନ୍, କେତେବେଲେ କାଣା କରୁଛନ୍। ବୋରିଂଟେ ଅଛେ, ମାରୁଥିଲେ ପାଏନ୍ ଶୁଖି ଯାଉଛି, ଗୁନ୍ଧୁଲିଆ ପାଏନ୍ ବାହାରି ପଡୁଛି।
ପ୍ରଶାସନ କି ଜଣାଉଛନ୍ କାହିଁ ସମସ୍ୟା ବାବଦ?
କହା ହେଇଛି ଆଜ୍ଞା, ଅନେକ ଲୋକ କହୁଛନ୍, ସଭେ ସୁବିଧା କର୍ମା ସୁବିଧା କର୍ମା କହୁଛନ୍, କେତେବେଲେ ସୁବିଧା ହେଇନି ପାରେ। ଆମେ ଆଉ କାଣା କର୍ମୁ? ଯାହାକେ ଯେ MLA ହେଲା ତାହାକେ କହୁଛୁଁ, ଯିଏ ସରପଞ୍ଚ ସେଟାକୁ କହୁଛୁଁ, କେବେ ଆଉ କିଛି ସୁବିଧା ହେଇପାରବାର୍ ନାଇଁ। ଆଉ ସଭେ ହେବା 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 କହୁଛନ୍, ତା ହେନ୍ତି ବହୁତ ଅସୁବିଧା ପାଇଗଲା, ଚଲୁଛୁଁ, ଆଉ କାଣା କର୍ମା ଆଉ।
ନିଶ୍ଚିତ ଭାବେ ଗୌରମାଲ ପଞ୍ଚାୟତର ଜାମପଡ଼ାରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି ସମସ୍ୟା। ତେବେ ଦେଖାଯାଉ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଜାମପଡ଼ାର ପିଇବା ପାଣି ସମସ୍ୟା କେବେ ଦୂର କରୁଛି। ଝାରସୁଗୁଡ଼ା ଜିଲ୍ଲା ଗୌରମାଲ ପଞ୍ଚାୟତ ଅନ୍ତର୍ଗତ ଜାମପଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜାମପଡ଼ା ଗାଁର ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ଆପଣଙ୍କୁ ଅବଗତ କରାଉଥିଲେ, ଯାହା ଲୋକମାନଙ୍କର ସମସ୍ୟା ଥିଲା ଯେ ପାନୀୟ ଜଳର ଅଭାବ ସେଠାରେ ବର୍ତ୍ତମାନ ଦେଖାଦେଇଛି ଏବଂ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ ସେଭଳି କୌଣସି କାର୍ଯ୍ୟକ୍ରମ ବା ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଯାହା ଲୋକମାନେ ଅଭିଯୋଗ କରୁଥିଲେ। ଆଜି ପରବର୍ତ୍ତୀ ଖବରକୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ୱାର୍ଡରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଦୀର୍ଘ ବର୍ଷ ଧରି ସଫା ହୋଇପାରେ ନାହିଁ ୱାର୍ଡର ନାଳ ଏବଂ ରାସ୍ତା। ରାସ୍ତା ପାର୍ଶ୍ୱରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଏଭଳି ଆବର୍ଜନା ଜନିତ ପରିବେଶ ଯୋଗୁଁ ୱାର୍ଡ ବାସିନ୍ଦା ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ସଫେଇ ପାଇଁ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିପାରେ ନାହିଁ, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ନିକଟରେ ଯଦିଓ ଏହା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌରପାଳିକାର ମାନ୍ୟତା ପାଇଲା, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରେ ନାହିଁ। 7 ନମ୍ବର ୱାର୍ଡରେ ବର୍ତ୍ତମାନ କିଭଳି ପରିମଳ ବ୍ୟବସ୍ଥା ରହିଛି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଆପଣ ସେଠାରେ ଅଛନ୍ତି, ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ବର୍ତ୍ତମାନ ପୌରପାଳିକାର ମାନ୍ୟତା ତ ପାଇଲା, କିନ୍ତୁ ଲୋକମାନଙ୍କର ଅଭିଯୋଗ ବର୍ତ୍ତମାନ କଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ମୁଖ୍ୟମନ୍ତ୍ରୀଙ୍କ ନିଜ କନଷ୍ଟିଚୁଏନ୍ସି ହିଞ୍ଜିଳି କନଷ୍ଟିଚୁଏନ୍ସି, ସେଥିର ଯାହାକି ନିକଟରେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ବର୍ତ୍ତମାନ ପୌର ପରିଷଦର ମାନ୍ୟତା ପାଇସାରିଛି। ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିଲା, ସେମାନଙ୍କୁ ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଏଠାରୁ ସେମାନଙ୍କୁ ଲୋକଙ୍କୁ ମିଳିବ। ତେବେ ବର୍ତ୍ତମାନ ପୌରପାଳିକା ବା ପୌର ପରିଷଦର ମାନ୍ୟତା ପାଇବା ପରେ ମଧ୍ୟ ଏ ଯେଉଁ ହିଞ୍ଜିଳି 21ଟି ୱାର୍ଡ ବିଶିଷ୍ଟ ଏଇ ଯେଉଁ ପୌର ପରିଷଦରେ ବର୍ତ୍ତମାନ 7 ନମ୍ବର ୱାର୍ଡରେ ଆମେ ଅଛୁ ମୋହନ କଲୋନୀରେ, ଯେଉଁଠାରେ କି ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଏଠାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଲୋକଙ୍କୁ ଦୀର୍ଘଦିନ ଦାବି ଏବଂ ଆନ୍ଦୋଳନ ପରେ ମଧ୍ୟ ସେମାନଙ୍କୁ ସର୍ବନିମ୍ନ ସୁବିଧା କିମ୍ବା ଯେଉଁ ନିୟମିତ ବ୍ୟବଧାନରେ ଯେଉଁ ସଫେଇ କରିବା ବ୍ୟବସ୍ଥା ମଧ୍ୟ ଏଠାରେ ହେଉନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇପାରିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ ଏହି ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କ'ଣ କହିବେ ଆଜ୍ଞା, ଏଇଥର ପରିମଳ ବ୍ୟବସ୍ଥାକୁ ନେଇ ଆପଣ କେତେ ଅସନ୍ତୋଷ ଆଉ ଏହାକୁ ନେଇ କ'ଣ କରିଛନ୍ତି, ଆଗରୁ କେତେ ଦାବି କରିଛନ୍ତି, କିଏ ଶୁଣୁଛନ୍ତି ନା ନାହିଁ?
7 ନମ୍ବର ୱାର୍ଡ଼ରେ ଏବେ ମ୍ୟୁନିସିପାଲିଟି ତରଫରୁ ଡ୍ରେନ୍ ତିଆରି କରାହେଲା, କିନ୍ତୁ ଡ୍ରେନ୍ ଯାକ ଠିକ୍ ଭାବେ ସଫା କରାହେଉନି କି ଡ୍ରେନ୍ରେ ପାଣି ବର୍ଷା ହେଲେ ପାଣି ଯାଉନି, ଆଉ ପାଣି ସବୁବେଳେ ଜମା ହେଇ ରହୁଛି, ଯଦ୍ୱାରା କି ମଶା ମାଛି ହେଲେ ଘରେ ରହିବାଟା ବି ଅସମ୍ଭବ ହେଇଯାଉଛି। ଡ୍ରେନ୍ ଯାକ କଲେ ମଧ୍ୟ ସେ ତା ଉପରେ ପ୍ଲେଟ୍ ପକାଇବାର ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମ ପ୍ରକାର ମଧ୍ୟ କୌଣସି ଡ୍ରେନ୍ ଆଜି ପର୍ଯ୍ୟନ୍ତ ପ୍ଲେଟ୍ ପଡ଼ିନି କି କିଛି ନାହିଁ। ସେଗୁଡ଼ାକ ବହୁବାର ହେଲେ ଆ ଉପରେ ଯାଇକରି ଆମେ ଇଏ ବି ଅଭିଯୋଗ ବି କରିଛୁ, ହଁ କରାହେଉଛି ବୋଲି ପକା ହେଉଛି ବୋଲି କର୍ତ୍ତୃପକ୍ଷ।
କେତେ ଆପଣଙ୍କର ସମସ୍ୟା ପ୍ରତି ପୌର ପରିଷଦ ଦୃଷ୍ଟି ଦେଉଛି ଆଉ ଏହାର ସମାଧାନ ପାଇଁ ପ୍ରତିକାର ପାଇଁ କିଛି ବ୍ୟବସ୍ଥା କରୁଛି?
ସେ ବ୍ୟବସ୍ଥା କିଛି କରୁନାହାନ୍ତି ସାର୍। ଏବେ ଆପଣଙ୍କର ଏଇଟା ନଅଟା ଇଏ ସାହି ଅଛି, 9ଟା ସାହିରୁ ସବୁ 4ଟା ସାହିରେ ଏକା ପ୍ଲେଟ୍ ପକେଇଛନ୍ତି, ଆଉ 5ଟାରେ କିଛି କରିନାହାନ୍ତି। ସେ ଭଙ୍ଗା ଚାଲିଛି, ରୋଡ଼ ଗୁଡ଼ାକ ମଧ୍ୟ କଚରା ହେଇକିରି ଅଛି। ପାଣି ଯିବା ଆସିବା କଲାବେଳକୁ କାଦୁଅ ରାସ୍ତାରେ ଯିବା ଆସିବା କରିବାକୁ ପଡ଼ୁଛି। ଆମେ NAC କହିଲେ ମଧ୍ୟ, ମ୍ୟୁନିସିପାଲିଟି କହିଲେ ମଧ୍ୟ ସେ ହଁ କରିବା କରିବା ହେଲେ କହୁଛନ୍ତି, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି।
କ'ଣ ପାଇଁ ଏ ଯେଉଁ ପାତର ଅନ୍ତର ହେଉଛି, କ'ଣ ପାଇଁ ଭାବୁଛନ୍ତି?
ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଆଉ ମଶା ମାଛି ଉପଦ୍ରବ ହେଉଛି, ଡ୍ରେନ୍ ମଧ୍ୟ ପ୍ଲେଟ୍ ଫ୍ଲେଟ୍ ପଡ଼ୁନି, ବହୁତ ବହୁବାର ଆମେ ଅସୁବିଧା ଇଏ ହେଉଛି, ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁ ଆମର ଅଞ୍ଚଳବାସୀ ପରିମଳ ବ୍ୟବସ୍ଥା ଠିକ୍ କରିକିରି ଆଉ ଡ୍ରେନ୍ରେ ପ୍ଲେଟ୍ ପକେଇକି ଏତିକି କରାଯାଉ।
ନିକଟରେ ଏନ୍ଏସିରୁ ବର୍ତ୍ତମାନ ପୌରପାଳିକାର ମାନ୍ୟତା ପାଇଛି। ଆପଣମାନଙ୍କର ଯଦିଓ ଆଶା ଥିଲା ପରିମଳ ବ୍ୟବସ୍ଥା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସର୍ବନିମ୍ନ ଯେଉଁ ସୁବିଧାରୁ ଆପଣମାନେ ଅଧିକ କିଛି ଲାଭ ପାଇବେ, କେତେ ଆପଣ ବର୍ତ୍ତମାନ ଉପକୃତ ହୋଇପାରିଛନ୍ତି ବା କ'ଣ ସମସ୍ୟା ହେଉଛି?
ବର୍ତ୍ତମାନ ଉପକୃତ ହେଇଛୁ, ଖାଲି ଗୋଟେ ଜିନିଷରୁ ଉପକୃତ ହେଇଛୁ, ଟ୍ୟାକ୍ସ ବଢ଼ିଛି, ଟ୍ୟାକ୍ସ ବାନ୍ଧୁଛୁ, ସେଇଟା ଗୋଟେ ଜିନିଷ ଉପକୃତ ହେଇଛୁ। ପୌରପାଳିକାର ମାନେ ଆମର ଯେଉଁ ଚାର୍ଜେସ୍ ଥିଲା ତାହା ବଢ଼ିଛି, ସେଇଟା ଏକା ଆମେ ମାନେ ସାଧାରଣ ଭାବେ ଉପକୃତ ହେଇଛୁ। ଆଉ କୌଣସିଟାରେ ଯେମିତି ଥିଲା ମରିଚିକାରେ ସେମିତି ମରିଚିକାରେ ଅଛି। ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଏରିଆ।
ଟ୍ୟାକ୍ସ ବଢ଼ିଛି, କିନ୍ତୁ ଆପଣମାନେ ବର୍ତ୍ତମାନ ସେଇ ମରିଚିକାରେ ଅଛନ୍ତି, କ'ଣ କହିବେ?
ସେମିତି ଅଛି। ଟ୍ୟାକ୍ସ ଖାଲି ଆମେ ଦେବା କଥା 100 ଟଙ୍କା, 20 ଟଙ୍କା ଜାଗାରେ 200 ଟଙ୍କା ଦେଲୁ, କିନ୍ତୁ ଆମର ସେମିତି ସୁବିଧା ପାଇପାରିଲୁନି କିଛି। ପଛପଟେ ଯେମିତି ଡ୍ରେନେଜ୍ ଅସୁବିଧା, ଆଗପଟେ ବି ସେମିତି ଅସୁବିଧା। ସେ ଅସୁବିଧାରେ ଆମେ ପଡ଼ି ରହୁଛୁ। ମଶା ମାଛି ମୂଷା ସବୁ ପ୍ରକାର ହଇରାଣ ହରକତ।
କେତେ ଦାବି କରିଛନ୍ତି, କେତେ ଦାବି ଆପଣଙ୍କର ପୂରଣ ହୋଇପାରିଛି?
ଦାବି ତ ପୂରଣ ହେଉନି। ଯଦି ଏନ୍ଏସିରେ ମ୍ୟୁନିସିପାଲିଟି ଯାଇ କହିବ, ମ୍ୟୁନିସିପାଲିଟି କହୁଛି 21ଟା ୱାର୍ଡ଼, 4ଟା ୱାର୍ଡ଼ ଏକା ବେଶୀ କାମ ଥାଉଛି, ଆଉ 17ଟା ୱାର୍ଡ଼ରେ କାମ ନାହିଁ। ଆଉ 17 ୱାର୍ଡ଼ ବେଲେ 4ଟା ୱାର୍ଡ଼ରେ 50 ଲକ୍ଷ ହେଲେ 17 ୱାର୍ଡ଼ରେ 50 ଲକ୍ଷ ଦେଉଛନ୍ତି ତାଙ୍କେ। ଏମିତି କାମ ହେଉଛି। ଆଉ।
ଶୁଣୁଥିଲେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳିର ଯେଉଁ ପୌର ପରିଷଦ, ଯାହାକି ନୂତନ ଭାବେ ବର୍ତ୍ତମାନ ଗଠିତ ହୋଇଛି, ମାନ୍ୟତା ପାଇଛି ଏନ୍ଏସିରୁ ପୌର ପରିଷଦର, ସେଠାର 7 ନମ୍ବର ୱାର୍ଡ ଯାହାକି ମୋହନ କଲୋନୀର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେମାନଙ୍କର କହିବା କଥା ହେଉଛି ପାତର ଅନ୍ତର ହେଉଛି, ଲୋକଙ୍କର ସର୍ବନିମ୍ନ ସୁବିଧା ପ୍ରତି ପୌର ପରିଷଦ ଆଦୌ କର୍ଣ୍ଣପାତ କରୁନାହିଁ ବା ଦୃଷ୍ଟି ଦେଉନାହିଁ, ଯାହାଫଳରେ ଲୋକମାନଙ୍କର ଅସନ୍ତୋଷ ଦିନ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସେମାନେ ଆଗକୁ ଚିନ୍ତା ମଧ୍ୟ କରୁଛନ୍ତି, ଏହାର ସେମାନେ ପ୍ରତିବାଦ କରିବେ, ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ ମଧ୍ୟ କରିବେ।
ତେବେ ଶକ୍ତିଧର, ଲୋକମାନେ ଅଭିଯୋଗ କରୁଛନ୍ତି କି ପ୍ରଶାସନିକ ସ୍ତରରୁ ସେଭଳି କୌଣସି ତତ୍ପରତା ପ୍ରକାଶ ପାଉନାହିଁ, ଯଦିଓ ପୌରପାଳିକାର ମାନ୍ୟତା ପାଇଛି କିନ୍ତୁ ସେଭଳି କୌଣସି ବର୍ତ୍ତମାନ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଆପଣ ପ୍ରଶାସନିକ ସ୍ତରରେ ସେଭଳି କୌଣସି ଲୋକମାନଙ୍କ ସହ ଆଲୋଚନା କରିଥିଲେ କି, ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ନିକଟରେ ପୌରପାଳିକାର ମାନ୍ୟତା ପାଇଛି, ଆମେ ପୌରପାଳିକା ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ପୂର୍ବରୁ କରିଥିଲୁ, ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ତାଙ୍କର କହିବା କଥା ହେଉଛି ପର୍ଯ୍ୟାୟକ୍ରମେ ବିଭିନ୍ନ ଯେହେତୁ 21ଟି ୱାର୍ଡ ରହିଛି ଏଇ ପୌର ପରିଷଦରେ, ପର୍ଯ୍ୟାୟକ୍ରମେ ବିଭିନ୍ନ ୱାର୍ଡରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତ ନିହାତି ଭାବେ ଏଇ ସମସ୍ୟା ନେଇ ସେମାନେ ଅବଗତ ମଧ୍ୟ ଅଛନ୍ତି। ଆଗକୁ ସେମାନେ ଯଦିଓ କରିବେ, ତେବେ ଯେହେତୁ ବିଳମ୍ବ ହେଉଛି ଆଉ ଲୋକଙ୍କର ସ୍ଥାନୀୟ ଲୋକଙ୍କର ସମସ୍ୟା ଦୀର୍ଘଦିନ ଧରି ରହିଛି, ତାହାକୁ ନେଇ ଜନଅସନ୍ତୋଷ ବୃଦ୍ଧି ପାଇଛି। ଆଉ ଏହା ସହିତ ସେମାନଙ୍କର କହିବା କଥା ହେଉଛି ଯେ କେବଳ ଯେଉଁ 21ଟି ୱାର୍ଡ ମଧ୍ୟରୁ କେବଳ କେତୋଟି ୱାର୍ଡକୁ ସେମାନେ ଅଗ୍ରାଧିକାର ଦେଉଛନ୍ତି, ଅନ୍ୟ କେତୋଟି ୱାର୍ଡକୁ ସେମାନେ ପଛୁଆ ଭାବେ ରଖିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି ତାହାକୁ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର। ତାଙ୍କର କହିବା ମଧ୍ୟ ହେଉଛି ଯେ ପର୍ଯ୍ୟାୟକ୍ରମେ ଯେହେତୁ ହେବ, ସମୟ କିଛି ଲାଗିବ, ତେବେ ସମସ୍ତ 21ଟି ୱାର୍ଡରେ ବିଭିନ୍ନ ଯେଉଁ ଲୋକଙ୍କର ସମସ୍ୟା ରହିଛି ତାହାର ମଧ୍ୟ ସେମାନେ ପ୍ରତିକ୍ରିୟା କରିବେ ବୋଲି ଯାହା ସେମାନଙ୍କର ପ୍ରତିକ୍ରିୟା ରହିଥିଲା। ସ୍ନିଗ୍ଧା,
ତେବେ ଶକ୍ତିଧର, ବିଳମ୍ବ କଥା ଆପଣ କହୁଥିଲେ, କାହିଁକି ବିଳମ୍ବ ହେଉଛି, ସେ ନେଇ କାହିଁକି ପଦକ୍ଷେପ ଗ୍ରହଣ କରାଯାଉନାହିଁ ଏବଂ ପଦକ୍ଷେପ କେବେ ଗ୍ରହଣ କରାଯିବ ସେ ନେଇ କିଛି ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେହେତୁ ଏନ୍ଏସିରୁ ବର୍ତ୍ତମାନ ଯେହେତୁ ପୌରପାଳିକାର ମାନ୍ୟତା ମିଳିଛି, ଖୁବ୍ ନିକଟରେ ମିଳିଛି, ତ ନିହାତି ଭାବେ ଯେଉଁ ଫଣ୍ଡ ଆଲୋକେସନ୍ ହେବ ବା ଫଣ୍ଡ ପାଣ୍ଠି ଆସିବ, ଏଥିପାଇଁ ପାଣ୍ଠି ଆସିବାରେ ମଧ୍ୟ କିଛି ବିଳମ୍ବ ରହୁଛି, ସେଥିପାଇଁ ହୁଏତ ଏଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ। ଯେହେତୁ 21ଟି ୱାର୍ଡ, ଯଦିଓ 21ଟି ୱାର୍ଡ ପୂର୍ବରୁ ମଧ୍ୟ ଥିଲା, ଏନ୍ଏସିରେ ମଧ୍ୟ ଥିଲା, ବର୍ତ୍ତମାନ 21ଟି ୱାର୍ଡ ବର୍ତ୍ତମାନ ପୌର ପରିଷଦ ମଧ୍ୟ ରହିଛି। ଯଦିଓ କିଛି ଅଞ୍ଚଳ ବଢ଼ିଛି, ତଥାପି ୱାର୍ଡର ସଂଖ୍ୟା କିଛି ବଢ଼ିନାହିଁ। ତଥାପି ଯେଉଁ ପରିଷଦ ପୌର ପରିଷଦ କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି ପର୍ଯ୍ୟାୟକ୍ରମେ ଏହା ହେବ, ଏହାକୁ ନେଇ ଲୋକଙ୍କର ଅସନ୍ତୋଷ ସେମାନେ ମଧ୍ୟ ଅବଗତ ଅଛନ୍ତି, ଆଉ ପର୍ଯ୍ୟାୟକ୍ରମେ ଏହା କରିବେ, କିଛି ସମୟ ଲାଗିବ, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ହିଞ୍ଜିଳିକାଟରୁ ଶକ୍ତିଧର ରାଜଗୁରୁ ଥିଲେ, ଯେ ଆମକୁ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ସିଧାସଳଖ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୋତାପେଟା ପଞ୍ଚାୟତର ସିଂନାପୁର ଗାଁରେ 60ଟି ପରିବାର ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଦୁଇଟି ନଳକୂପ ପ୍ରାୟତଃ ଅଚଳ ରହୁଛି, ଯାହାଫଳରେ ଲୋକେ ପର୍ଯ୍ୟାପ୍ତ ପରିମାଣର ପାଣି ପାଇପାରୁନାହାନ୍ତି। ଅନ୍ୟପଟେ ଗ୍ରୀଷ୍ମ ଦିନରେ ଜଳସ୍ତର କମୁଥିବାରୁ ଲୋକଙ୍କୁ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ସୋଲାର ମାଧ୍ୟମରେ ପାଣି ଯୋଗାଇବା ପାଇଁ ଗତ ଏକ ବର୍ଷ ଧରି ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ଜଳଯୋଗାଣ ଏବଂ ପରିମଳ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଯଥା ପୂର୍ବଂ ତଥା ପରଂ ଭଳି ପାନୀୟ ଜଳ ସମସ୍ୟାର ଦୂର ହେଉନାହିଁ। ତେବେ ସିଂନାପୁରରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ସଦର ବ୍ଲକର କତପେଟା ପଞ୍ଚାୟତ ଅନ୍ତର୍ଗତ ସିଙ୍ଗନାପୁର ଗାଁରେ। ଏହି ଗାଁରେ ପାଖାପାଖି 60ରୁ ଅଧିକ ପରିବାର ବସବାସ କରୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ଏଠି ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଗାଁରେ ଅନେକ ସମସ୍ୟା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି କି ପାନୀୟ ଜଳର ସମସ୍ୟା। ଲୋକମାନେ ବର୍ଷ ତମାମ ପାଣି ପାଇଁ ହାହାକାର ହେଉଛନ୍ତି, ଡହଳ ବିକଳ ହେଉଛନ୍ତି। 60 ପରିବାର ପାଇଁ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମରେ 2ଟି ନଳକୂପ ଦିଆଯାଇଛି, କିନ୍ତୁ ଲୋକମାନେ ଗ୍ରୀଷ୍ମ କାଳରେ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁ ନଥିବାରୁ ନଳକୂପରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବାସ୍ତବ ଏଠି ଚିତ୍ର କ'ଣ? ଏ ଗାଁର, ସିଙ୍ଗନାପୁର ଗାଁର ଲୋକମାନେ କିଭଳି ଭାବେ ଅବସ୍ଥାରେ ରହିଛନ୍ତି, କେଉଁ ପାଣି ବ୍ୟବହାର କରୁଛନ୍ତି, ସେ ସଂକ୍ରାନ୍ତରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ୱାର୍ଡ ମେମ୍ବର ସିଙ୍ଗନାପୁର ଗାଁର। ଆଜ୍ଞା, ପାଣିକୁ ନେଇକି କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଆମକୁ ପାଣି ଖରାଦିନ ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ଦୁଇଟା ଟ୍ୟୁବୱେଲ୍ ଅଛି, ସେ ତାର ଯୋଗୁଁ ଆମକୁ ବେଶୀ 60 ଘର ଅଛୁ ଆମେ, ବେଶୀ ଅସୁବିଧା ହେଉଛି ପାଣି।
କେମିତି କରୁଛନ୍ତି ପାଣିକୁ ନେଇକି?
ପାଣିକୁ ବୋଲେ ଆମର ବେଶୀ ଇଏ ହେଇଯାଉଛି ଆଜ୍ଞା, ପାଣି ବେଶୀ ଗହଳି ଲୋକ ହେଇଯାଉଛି, ମାରାପିଟା ଯାକ ହୋଇଯାଉଛନ୍ତି ଲୋକ।
ଏ ଅଭିଯୋଗ କାହାକୁ କରିଛନ୍ତି କି ଗାଁରେ ପାଣି ନାହିଁ, ସୋଲାର ମାଧ୍ୟମରେ କ'ଣ ପାଣି ଦେବା?
ଆମେ ରାୟଗଡ଼ା ବ୍ଲକରେ ବି କରିଲୁ ଆଉ କତପେଟା ପଞ୍ଚାୟତରେ ବି ବୁଝାଇଲୁ ଆଜ୍ଞା, ଆମେ କିଏ ସୁବିଧା ଦେଖୁନାହାନ୍ତି।
ଆଜ୍ଞା କୁହନ୍ତୁ, ପାଣି ଗାଁରେ ଅସୁବିଧା ହେଉଛି, କେତେ ପରିବାର ରହୁଛନ୍ତି, କେତେଟା ନଳକୂପ ଅଛି, ସମ୍ପୂର୍ଣ୍ଣ କହିଲେ।
60 ଘର ରହୁଛି ଆଜ୍ଞା। 60 ଘରରୁ ପାଣି ଦୁଇଟା ନଳକୂପ, ଏଇଟା ହେଉଛି 1983ରେ ତିଆରି ହେଇଥିଲେ ନଳକୂପ ଗୁଡ଼ାକ। ସେଟାକୁ ରିପେୟାର କରି କରି ଟିକେ ଗନ୍ଧ ବି ହେଉଛି, ଟିକେ ରିପେୟାର କରି କରି ସେମିତି ଚଳୁଛୁ। ଆଉ କ'ଣ କରିବୁ? ପଞ୍ଚାୟତରେ ଗଲେ ଶୁଣୁନାହାନ୍ତି, ତାପରେ ବ୍ଲକରେ ଗଲେ କିଏ ଶୁଣୁନାହାନ୍ତି, ସାନ ଗାଁ ସାନ ଗାଁ ବୋଲିକରି କିଏ ଶୁଣୁନାହାନ୍ତି। ଆମେ ମଟର ମଧ୍ୟ କରିବା ପାଇଁ ଇଏ କଲୁ, ସେଟା ବି କିଏ ଶୁଣିଲେ ନାହିଁ। ସେଟା ପାଇଁ ଆଉ ସେମିତି ଚଲଉଛୁ, ଆଉ କିଛି କରିବୁ? ସେଟା ପାଇଁ ଆମେ ଭାବୁଛୁ ଗୋଟେ ସୋଲାର ସିଷ୍ଟମରେ ଗୋଟେ ପାଇପ୍ ଯୋଗେଇଲେ ଆପଣଙ୍କର ଇଏ କରିବୁ ବୋଲି ଆମେ ଭାବୁଛୁ ସମସ୍ତେ।
ତ ନଳକୂପରୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁଛି କି?
ମାନେ ସେମିତି ବାହାରୁଛି, ଟିକେ ସେ ଇଏ ଶୁଖି ଯାଉଛି, ଏମିତି ହେଉଛି। ସେଟାକୁ କ୍ଲିନିଂ କରି କରି ସେଟାକୁ ସୋଲାର ସିଷ୍ଟମ କଲେ ଆମକୁ ସମସ୍ତଙ୍କୁ ଉପକୃତ ହେବ। ତାପରେ ସେ ନଳକୂପ ବହୁତ ଦିନ ବି ହେଇଗଲା, ତାପରେ ସେମାନେ ମ୍ୟାଲେରିଆ ଫେଲେରିଆ ହେଇକରି ମଧ୍ୟ କେତେ ଜଣ ଇଏ ହେଉଛି। ସେ ନଳକୂପରେ ବୋଲିକରି ଜଣା ନାହିଁ, ଅନ୍ୟ ଜଳବାୟୁରେ ମଧ୍ୟ ଜଣା ପଡ଼ୁନାହିଁ ସେଟା।
ନିହାତି ଭାବେ ଦୀର୍ଘ ବର୍ଷର ନଳକୂପ ମରାମତି ମଧ୍ୟ ହେଇନି। ଆଉ ଜଣେ ଅଛନ୍ତି ଯୁବକ। ଆଜ୍ଞା କହିଲେ, କେମିତି ପାଣି ବ୍ୟବହାର କରୁଛନ୍ତି, କେତୋଟି ନଳକୂପ ଅଛି, କେମିତି ଅବସ୍ଥା କ'ଣ ଗାଁରେ କହିଲେ?
ଆଜ୍ଞା, ଆମର ସିଙ୍ଗନାପୁର ଗ୍ରାମରେ 60 ଘର ବାସିନ୍ଦା ଅଛୁ। ଆଉ ଆମକୁ ଦୁଇଟା ନଳକୂପ ଯୋଗୁଁ ଆମକୁ ବହୁତ ଅସୁବିଧା ହେଉଛି। ସକାଳୁ ଆମେ ଡ୍ୟୁଟିକୁ ଯାଇପାରୁନୁ କି ଆମକୁ ରୋଷେଇବାସ ପାଇଁ ବୋଲି ବହୁତ ଅସୁବିଧା ହେଉଛି। କାରଣ ଆମକୁ ନଳ ବି ନାହିଁ, ପାଣି ଶୁଖି ଯାଇଛି। ତାହିଁରେ ଗାଧା ପାଧା ପାଇଁ ବି ବ୍ୟବହାର କରାହେଉଛି। ଗାଧେଇ ସକାଳୁ ଡ୍ୟୁଟି ଯିବା ଲୋକ ସେ ପାଣିକା ଗାଧେଇବୁ ବୋଲେ ରୋଷେଇ କରିବାକୁ ପାଣି ଅଭାବ ହେଉଛି। ଆମକୁ ଏତା ଦ୍ୱାରା ବହୁତ ଅସୁବିଧା ହେଉଛି। କିଏ ଡ୍ୟୁଟି ଯାଇପାରୁନାହାନ୍ତି, କିଏ ମା ମାନେ ବି ଯାଇପାରିବେ ନାହିଁ କି ଏମିତି ଆମେ ବି କେଉଁଠି କାମ ଯିବାଟା ବହୁତ ଟାଇମିଂ ହେଇଯାଉଛି। ଦୁଇ ତା ଦ୍ୱାରା ଆମକୁ ବହୁତ ଅସୁବିଧା ହେଉଛି। ତେଣୁକରି ଆମକୁ ସରକାର ତରଫରୁ କୌଣସି ଆମକୁ ଟାଙ୍କି ଯୋଗାଇ, ସୋଲାର ଟାଙ୍କି ଆମକୁ ଯୋଗାଇ ଦେଲେ ବହୁତ ଅସୁବିଧା ହେଇଥାନ୍ତା ବୋଲି ଆମେ ବହୁତ।
ସୋଲାରରେ ପାଣି ଦେଲେ ସୁବିଧା ହେବ?
ହଁ, ସୁବିଧା ହେଇଥାନ୍ତା। କାହିଁ ବୋଲେ ଠିକ୍ ଟାଇମ୍ରେ ଆମକୁ ପାଣି ବି ଯୋଗାଇ ପାରିଥାନ୍ତା। ଏବେ ନଳକୂପରେ ବୋଲେ ମା ମାନେ ସବୁ ଚାରି ସାହିରୁ ନାଇଁକି ଭର୍ତ୍ତି ହେଇଯିବ, ଗୋଟେ ଜମା ହେଇଯାଉଛନ୍ତି ଦୁଇଟା ନଳକୂପରେ। ଦି ଦି ସାହି ଗୋଟେ ନଳକୂପରେ ଯଦି ଭର୍ତ୍ତି ହେଲେ କେଉଁଠି ତାହିଁରେ ଆଉ ପାଣି ଟାଇମ୍ରେ ମିଳିପାରୁନାହିଁ।
କେତେବେଳେ ଖରାପ ପାଣି ବାହାରୁଛି ସାର୍, ଗଳିଆ ପାଣି ବାହାରି ଯାଉଛି। ଆଉ ସେ ପାଇପ୍ ଗୁଡ଼ାକ କଣା ହେଇଯାଉଛି, ଗୋଟେ ଖରାପ ହେଇଗଲେ ଖରା ହେଇଯାଉଛି ସାର୍, ପାଣି ଶୁଖି ଯାଉଛି ସାର୍। ସେ ପାଇପ୍ରେ ବହୁତ ଅସୁବିଧା ହେଉଛି ସାର୍। 60ଟା ଘରକୁ ଦୁଇଟା ନଳକୂପକୁ ଏଇଟା ସଫିସିଏଣ୍ଟ ହେଉନାହିଁ ସାର୍ ଆମକୁ ପାଣି। ସରକାର ଆମକୁ ଦେଖିକରି ଏଇଟା ଦୁଃଖ ଟିକେ ଜାଣିକରି ଆମକୁ ସୋଲାର ପାଇପ୍ କି ଟାଙ୍କି କ'ଣ ଯୋଗେଇଲେ ଭଲ ହୁଅନ୍ତା ସାର୍।
ସୋଲାର ମାଧ୍ୟମରେ ସମସ୍ତଙ୍କର ଅଭିଯୋଗ, ସୋଲାର ମାଧ୍ୟମରେ ପାଣି ଯୋଗାଣ ପାଇଁ। ଆଉ ଜଣେ ଯୁବକ ଅଛନ୍ତି, ଶିକ୍ଷିତ ଯୁବକ। ଆଜ୍ଞା କୁହନ୍ତୁ, କେମିତି ପାଣି ବ୍ୟବହାର କରୁଛନ୍ତି? ଯୋଉ ଅପରିଷ୍କାର ପାଣି ବାହାରୁଛି ବୋଲି କହୁଛନ୍ତି, ତା ଦ୍ୱାରା କ'ଣ ଅସୁବିଧା ହେଉଛି?
ସାର୍, ତା ଦ୍ୱାରା ଯେଉଁ ବୋରିଂରୁ ପାଣି ବାହାରୁଥିଲେ ଅପରିଷ୍କାର ପାଣି ବାହାରୁଛି, ତା ଯୋଗୁଁ ପିଲାମାନେ ବଡ଼ ଲୋକ ପିଉଥିଲେ ତାଙ୍କୁ ବହୁତ ଅସୁସ୍ଥ ହେଉଛି ଦେହ। ତା ଯୋଗୁଁ ବୋଲିକି ଆମର ଦୁଇ ବୋରିଂ, ମାନେ ବୋରିଂ ଅଛି ଦୁଇଟା, ଆଉ ଖରା ବେଶୀ ହେଲେ ମଧ୍ୟ ବେଶୀ ପାଣି ବାହାରୁ ନାହିଁ। ବହୁତ ସେ ପାଇପ୍ ମାନେ ଭିତରେ ଯେଉଁ ଯେତିକି ପାଇପ୍ ଅଛନ୍ତି ସବୁ ଖରାପ ହେଇଯାଉଛି ପାଇପ୍ ଯାକ, ତା ଯୋଗୁଁ ଅଶୁଦ୍ଧ ଜଳ ବାହାରୁଛି। ତା ଯୋଗୁଁ ସେଟା ଘରେ ନେଇକି ପିଉଥିଲେ ସବୁ ଲୋକ ଅସୁସ୍ଥ ହେଉଛନ୍ତି, ବହୁତ ଅସୁବିଧା ହେଉଛି।
ତ ଏଇ ଯୋଉ ଅଭିଯୋଗ ହଉଛି ଗାଁରେ ପାଣି ସଫିସିଏଣ୍ଟ ମିଳୁନି ବୋଲି, ଏ ନେଇକି କାହାକୁ ଅଭିଯୋଗ କରିଛନ୍ତି କି ସରପଞ୍ଚ, ବିଡିଓଙ୍କୁ?
ସରପଞ୍ଚ ତା ଅଭିଯୋଗ କଲୁ, ସରପଞ୍ଚ ଯାଇକି ତାପରେ ବ୍ଲକ ଗଲୁ, ବ୍ଲକ ଯାଇକି ସବୁ ଅଭିଯୋଗ କଲୁ, କିଏ ପଚାର ଉଚାର କରୁନାହାନ୍ତି।
ତ ଅସୁବିଧା ବର୍ଷ ତମାମ ରହୁଛି ପାଣିର?
ହଁ, ଅସୁବିଧା ବହୁତ ବହୁତ ହେଉଛି, ବର୍ଷ ତ ବହୁତ ଅସୁବିଧା ହେଉଛି ପାଣି ପାଇଁ।
ସାମଗ୍ରିକ ଭାବେ କହିବାକୁ ଗଲେ ଏଠି ପାନୀୟ ଜଳ ସମସ୍ୟା। ଏ ଗାଁ ହେଉଛି ସିଙ୍ଗନାପୁର ଗାଁ। ଦୀର୍ଘ ବର୍ଷ ଦଶନ୍ଧି ଦଶନ୍ଧି ଧରି ଏଠି ଲୋକମାନେ ବସବାସ କରୁଛନ୍ତି ଏବଂ ଯାହା ସୂଚନା ଦଉଥିଲେ କି 80 ଦଶକରେ ଏଠି ନଳକୂପ ଖନନ କରାଯାଇଥିଲା। 80 ଦଶକରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନଳକୂପକୁ ମରାମତି କରାଯାଇନି, ତାର ପାଇପ୍ ଗୁଡାକ ମଧ୍ୟ ପରିବର୍ତ୍ତନ କରାଯାଇନି, ଯାହାଫଳରେ ନଳକୂପରୁ ଅଶୁଦ୍ଧ ପାଣି ଯାକ ବାହାରୁଛି, ଗୋଳିଆ ପାଣି ବାହାରୁଛି ଏବଂ ଗୋଳିଆ ପାଣି ବ୍ୟବହାର କରିବା ଯୋଗୁଁ ଛୋଟ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଏବଂ ଅନେକ ରୋଗର ଶିକାର ହେଉଛନ୍ତି। ସାମଗ୍ରିକ ଭାବେ କହିବାକୁ ଗଲେ ଗାଁରେ ଅନେକ ସମସ୍ୟା ରହିଛି, ସେ ଭିତରୁ ପ୍ରମୁଖ ସମସ୍ୟା ରହୁଛି ଶୁଦ୍ଧ ପାନୀୟ ଜଳର। ତ କହିବେ ଜନତା ଶୁଣିବେ ସରକାର ଏହି କାର୍ଯ୍ୟକ୍ରମକୁ ନିହାତି ଭାବେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଦେଖୁଥିବେ ଏବଂ ଆମେ ଆଶା କରିବା ସିଙ୍ଗନାପୁର ଗ୍ରାମର ଲୋକମାନଙ୍କର ସମସ୍ୟାର ସୁଧାର ଆଣିବା ପାଇଁ ପ୍ରଶାସନ ନିହାତି ଭାବେ ଉଦ୍ୟମ କରିବ। ରାୟଗଡ଼ା ସଦର ବ୍ଲକର ସିଙ୍ଗନାପୁର ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପାଳ ସିଙ୍ଗନାପୁର ଗାଁରେ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଥିଲେ, ଯାହା ଲୋକମାନେ ଅଭିଯୋଗ କରୁଥିଲେ କି 60ଟି ପରିବାର ରହିଛି, କିନ୍ତୁ ପାଣି ପାଇଁ ମାତ୍ର 2ଟି ନଳକୂପ ରହିଛି। ଦୁର୍ଭାଗ୍ୟଜନକ କଥା ହେଉଛି ବର୍ତ୍ତମାନ ଖରାଦିନ ରହୁଛି, ତେଣୁ ପାନୀୟ ଜଳ ସମସ୍ୟା ଅତି ଉତ୍କଟ ହେବାରେ ଲାଗିଛି। ଆଶା କରିବା ଆମର ଏହି ରିପୋର୍ଟ ଦେଖିବା ପରେ ହୁଏତ ସରକାରଙ୍କ ତରଫରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପରଙ୍ଗ ମୁଣ୍ଡାସାହିରେ ବସବାସ କରୁଥିବା ଲୋକଙ୍କର ମୁଖ୍ୟ ସମସ୍ୟା ହେଲା ଜମି ପଟ୍ଟା। ଦୀର୍ଘ ବର୍ଷ ହେଲା ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ସେମାନଙ୍କର ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ନା ସେମାନେ ନିଜ ଘର ଖଣ୍ଡେ କରିପାରୁଛନ୍ତି, ନା କୌଣସି ସରକାରୀ ଯୋଜନାରେ ସେମାନଙ୍କୁ ଘର ମିଳିପାରୁଛି। ତେବେ ନଡ଼ା ଛପର ଝାଟିମାଟିର କୁଡ଼ିଆରେ ପଡ଼ି ରହିଛନ୍ତି ଲୋକେ। ଡେରଜାଙ୍ଗ ଗାଁରେ ଜଳସେଚନ ପ୍ରକଳ୍ପ ନିର୍ମାଣ ସମୟରେ ଆଦିବାସୀ ଶ୍ରମିକଙ୍କୁ ଏଠାରେ ସରକାରୀ ଜମିରେ ରଖାଯାଇଥିଲା। ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ ଏମାନେ ହୋଇଗଲେ ଅଖୋଜା ଏବଂ ଅଲୋଡ଼ା। ତେବେ ସାହିକୁ ସଡ଼କ, ବିଜୁଳି ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉନି। ସ୍କୁଲ କି ଅଙ୍ଗନବାଡି କେନ୍ଦ୍ର ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ସରକାର କହୁଛନ୍ତି ସବୁ ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ହେଲେ ଆମେ ଯେଉଁ ଛେଣ୍ଡିପଦା ବ୍ଲକର ପରଙ୍ଗ ପିତାବଳି ମୁଣ୍ଡା ସାହିରେ ଅଛୁ, ଏ ସାହି ଲୋକମାନେ ଯେଉଁଭଳି କୁଡ଼ିଆରେ ବା ଯେଉଁଭଳି ଘରେ ବସବାସ କରୁଛନ୍ତି ଏବଂ ସରକାରୀ ଜମିରେ ବର୍ଷ ବର୍ଷ ଧରି ରହିଆସିଛନ୍ତି, ଆବେଦନ କଲା ପରେ ବି ସେମାନଙ୍କ କଥା ପ୍ରଶାସନ ବୁଝୁନି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କ ଘୋଷଣା କେତେ ଦୂର କାର୍ଯ୍ୟକାରୀ ହେଉଛି। ଏଠାରେ ପ୍ରାୟ ଡେରଜାଙ୍ଗ ପ୍ରକଳ୍ପ ନିର୍ମାଣ ହେଲା ବେଳଠୁ ପଥର ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଏମାନଙ୍କ ବାପ ଜେଜେବାପାମାନେ ଆସିଥିଲେ। ସେବେଠୁ ଏଠାରେ ବସତି ସ୍ଥାପନ କରି ଏମାନେ ରହୁଛନ୍ତି। ଜିଲ୍ଲା ପ୍ରଶାସନକୁ 15 ବର୍ଷ ହେଲା ଆବେଦନ ମଧ୍ୟ କରିଛନ୍ତି ଘର କରିବା ପାଇଁ ଜମି ଖଣ୍ଡିଏ ଯୋଗାଇ ଦେବା ପାଇଁ, ହେଲେ ଏମାନଙ୍କ କଥା କେହି ଶୁଣୁନି। ସେଭଳି ଅବହେଳିତ ଭାବରେ ପଡ଼ି ରହିଛନ୍ତି। ଆମ ପାଖରେ ଏହି ବସ୍ତିର ବହୁତ ଲୋକ ଅଛନ୍ତି, ସେମାନେ କିଭଳି ଅସୁବିଧା ଭୋଗୁଛନ୍ତି ଏବଂ ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଭଳି ପ୍ରଶାସନ କର୍ଣ୍ଣପାତ କରୁନି, ସେ ସମ୍ପର୍କରେ ସିଧାସଳଖ ପଚାରିକି ବୁଝିବା। ଆପଣ ଏଠି ରହୁଛନ୍ତି, କ'ଣ ଅସୁବିଧା ହେଉଛି?
ବର୍ଷା ହେଉଛି, ପାଣି ସବୁଆଡ଼େ, ଘର ଦ୍ୱାର ସବୁ ପାଣି ହେଇଯାଉଛି। ପାଣି ସୁବିଧା ନାହିଁ, କିଛି ନାହିଁ, ଲାଇନ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ବହୁତ ଅସୁବିଧାରେ ରହୁଛୁ ଆଉ।
ତମେ ଯେଉଁ ଘରେ ଅଛ, ଏଇ ଘରେ କ'ଣ ତମ କେଉଁ ଜାଗା, ତମ ପଟ୍ଟା ଅଛି ନା ସରକାରୀ ଜାଗା?
ଏଇଟା ସରକାରୀ ଜାଗା ଅଛି।
କେତେ ବର୍ଷ ହେଲା ରହୁଛ?
ରହୁଛୁ 100 ବର୍ଷ ହେଇଯିବ।
କ'ଣ ଅସୁବିଧା ହେଉଛି?
ଘର ନାହିଁ, ଦୁଆର ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ, ଆମକୁ ସୁବିଧା ସୁଯୋଗ କିଛି ନାହିଁ।
ଇନ୍ଦିରା ଆବାସ ପ୍ରଧାନମନ୍ତ୍ରୀ ମିଳୁଛି ନା ନାହିଁ?
ଇନ୍ଦିରାବାସ ବି ମିଳୁନି।
କ'ଣ
ପଟା ନାହିଁ, କିଛି ନାହିଁ ଆମର ବୋଲି ଭୋଟ କାର୍ଡ଼ ସବୁ କଥା ମାଗୁଛନ୍ତି ଆଉ ହେଲେ ଆମର କିଛି ନାହିଁ ଯୋଗୁରୁ ଆମକୁ କିଛି ମିଳିପାରୁନି ଆଉ।
ଆପଣ ଏଠି କେବେଠୁ ଆସିଲେ, କେତେ ବର୍ଷ ହେଲା ରହିଲେ, କ'ଣ ଅସୁବିଧା ହେଉଛି?
ଏଠି ତ ଆମ ବାପା ଜେଜେବାପା ରହୁଥିଲେ, ତାପରେ ସେ ଗଲା ପରେ ଆମେ ଏଠି ତ ବସବାସ କରୁଛୁ ଏମିତି। ଆଉ ଜମି ପଟା ଏମିତି ସରକାରୀ ଜାଗାରେ ତ ଆଜ୍ଞା ଆମ ବାପା ଥିଲେ, ଆମେ ବି ତ ଅଛୁ ସେଇଠି।
କ'ଣ କହିବେ
ତ ଆମ ପାଇଁ ପଟା ଫଟା ସେମିତି କିଛି ସୁଯୋଗ ଦିଆଯାଏ ନାହିଁ। ତାପରେ ଆମେ 2000 ମସିହାରେ ଥରେ ଆପ୍ଲାଏ କରିଥିଲୁ, 2002ରେ ତ ଥରେ ଏମିତି ଗୋଟେ ଲୋକ ଆସିକି ଆମକୁ କହିବା ଦ୍ୱାରା ଆମେ ପୁଣି ଆପ୍ଲାଏ କରିଥିଲୁ, କିଛି ସୁବିଧା ସୁଯୋଗ ମିଳିଲା ନାହିଁ।
ଆପଣ କ'ଣ କହିବେ? ଯେଉଁ ଘର ଗୁଡ଼ାକରେ ରହୁଛନ୍ତି, ସେ ଘର ଗୁଡ଼ା କେମିତି ରହିବା ଅସୁବିଧା ହେଉଛି କ'ଣ?
ଘର ଗୁଡ଼ା ଆଜ୍ଞା ଆଉ ରହୁଛୁ ଘର ଗୁଡ଼ା ଇନ୍ଦିରା ଆବାସ ମିଳିତା ହେଲେ ହେଇତା। ଆମର ତ ଜାଗା ପଟା କିଛି ନାହିଁ, ସେଥିଯୋଗୁଁ ଆମକୁ କିଛି ମିଳୁନାହିଁ। ଆଉ ଆମେ କାହାକୁ ଯାହାକୁ କହିଲେ ବି ସେ କିଛି କରିଦେଉନାହାନ୍ତି। ଆଉ ରହିଛୁ ଆଉ ସେ ଅନୁସାରେ ଘର ଚାଳ ଘର କରି ରହିଛୁ ଆଉ।
କିଛି ଆମର ପଟାପତ୍ର ନାହିଁ, କିଛି ନାହିଁ। ଯେତେ ଯୁଆଡ଼ୁ ଆସିଲେ ବି କିଛି ହେଉନି। ଯେତେ ଏମିତି ଆଜ୍ଞା ଆପଣ କଲେ ବି କିଛି ମିଳୁନି।
ଆଉ ଘର ଦୁଆର ଚାଳ ଘର କରିକିରି ଗରମ ହେଉଛି, ପବନ ଆସୁଛି, ଧୁଙ୍କିଆ ଉଡ଼େଇ ଦେଉଛି, ସବୁ ଉଡ଼େଇକିରି ସାରି ଦେଉଛି। ଆଉ ଘର ନୁଡ଼ା କଟା କାଟିକିରି ଆଣିକିରି ଯାଇ ଘର ଛୁଆଁ ହେଉଛି। ଏଠୁ ଛୁଆ ପିଲା ପାଣିପତ୍ର ଦୂରିଆରୁ ଆଣିବାକୁ ପଡ଼ୁଛି, ଆଉ ପାଖରେ ନାହିଁ। ଆଉ ଜମି ପଟା ନାହିଁ, କିଛି ନାହିଁ, ଖାଲି ଇଏରେ ଅଛୁ।
ଜମି ପଟ୍ଟା ନାହିଁ,
ଆଉ।
ଯେଉଁ କହିଲ ଯାଇକି ଜମି ପଟ୍ଟା ପାଇଁ ଆବେଦନ କଲ, କ'ଣ କହିଥିଲେ? ଏପର୍ଯ୍ୟନ୍ତ ଦେଲେଣି କି ନାହିଁ?
ନାଇଁ ଆଜ୍ଞା, ଦେଇନାହାନ୍ତି।
କ'ଣ କହିଲେ?
ଆମକୁ କେହି କିଛି କହିନାହାନ୍ତି। ଜମି ପ୍ରାୟ ଆମେ 3-4 ଥର ଇନକ୍ୱାରି କଲୁ ନା, ହେଲେ ବି ଆସିନି। ପାଣି ବାବଦରେ ବହୁତ ଅସୁବିଧା, ରାସ୍ତାର ବି, ଲାଇନ୍ର ବି, ମାନେ ଏମିତି ଆମର ଖାଇବା ପାଇଁ ବହୁତ ଅସୁବିଧା ହେଉଛି ଆଉ।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆଦିବାସୀମାନେ ଆସିକି ରହିଛନ୍ତି ଏବଂ ପ୍ରାୟତଃ 50 ବର୍ଷରୁ ଅଧିକ ହେଲାଣି ଏଠାରେ ରହିଆସିଛନ୍ତି, ଆବେଦନ ମଧ୍ୟ କରିଛନ୍ତି, କିନ୍ତୁ କେବଳ ସରକାରୀ ଜାଗାରେ ରହିଛନ୍ତି ବୋଲି ଏମାନଙ୍କର ଜମି ପଟ୍ଟା ନାହିଁ ବୋଲି ଏମାନଙ୍କ ବସ୍ତିକୁ କୌଣସି ସୁବିଧା କରାଯାଇପାରୁନି। ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ଇନ୍ଦିରା ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ କୌଣସି ଯୋଜନାରେ ଏମାନଙ୍କୁ ସାମିଲ କରାଯାଇପାରୁନାହିଁ। ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନ ଏହି ବସ୍ତିର ଲୋକମାନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରିବେ ଏବଂ ଯେତେ ସବୁ ସରକାରୀ ସୁବିଧା ଅଛି ସେଥିରେ ଏହି ଶ୍ରମିକମାନଙ୍କୁ ସାମିଲ କରିବେ ବୋଲି ଆମେ ଆଶା କରୁଛୁ।
କହିବେ ଜନତା ଶୁଣିବେ ସରକାରକୁ ଏଇଠି ରଖିବା। ନମସ୍କାର।